ବାରବାଟୀ ଫାଇଟ୍। 10 ମାସ ବ୍ୟବଧାନ ପରେ ପୁଣି ଥରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଛି। ଆଜି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଟେଷ୍ଟ ସିରିଜ୍ ହାରିବା ପରେ ଭାରତ ଦିନିକିଆ ସିରିଜ୍ରେ ବିଜୟୀ ହୋଇ ପ୍ରତିଶୋଧ ନେଇଥିଲା। ଏବେ ଟି20 ସିରିଜ୍ ଅଭିଯାନ ବାରବାଟୀ ବିଜୟରୁ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆ ଜୋରଦାର ପ୍ରସ୍ତୁତି କରିଛି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କହିଥିବା ବେଳେ ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ୍ କହିଛନ୍ତି, ସେମାନେ ବି ଭାରତକୁ କଡ଼ା ଟକ୍କର ଦେବେ। ଘରୋଇ ବାରବାଟୀରେ କିନ୍ତୁ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ପ୍ରଦର୍ଶନ ଭଲ ନାହିଁ। ପୂର୍ବରୁ ଏଠାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟି20 ମ୍ୟାଚ୍ ଖେଳାଯାଇଛି, ହେଲେ ସବୁ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସପକ୍ଷରେ ଯାଇଛି। ଏଠାରେ କେବଳ ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ଟି20 ମ୍ୟାଚ୍ ଜିତିଛି ଭାରତ। କିନ୍ତୁ ବର୍ତ୍ତମାନର ଟିମ୍ ଇଣ୍ଡିଆ ପୂର୍ବ ଭଳି ନାହିଁ। ଟି20 ଫର୍ମାଟ୍ରେ ଟିମ୍ ଇଣ୍ଡିଆ ବେଶ୍ ଶକ୍ତିଶାଳୀ। ବାରବାଟୀରେ ଟସ୍ ଏକ ନିର୍ଣ୍ଣାୟକ ଭୂମିକା ନେବ। ବାରବାଟୀରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି ପ୍ରଶଂସକ। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଦୀର୍ଘ ପ୍ରତୀକ୍ଷାରେ ଅନ୍ତ ଘଟିବ। ପ୍ରକମ୍ପିତ ହେବ ଷ୍ଟାଡିୟମ, ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ସାରା ଆକାଶ। ପ୍ରଥମ ଥର ନାଲି ମାଟି ପିଚ୍ରେ ହେବ ମୁକାବିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଠିକ୍ ସନ୍ଧ୍ୟା 7ଟାରେ ଘଣ୍ଟି ବଜାଇବେ। ଘଣ୍ଟି ବାଜିବା କ୍ଷଣି ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ର ପ୍ରଥମ ବଲ୍ ପଡ଼ିବ। କ'ଣ ରହିବ ଭାରତୀୟ ଦଳର ସମ୍ଭାବ୍ୟ ତାଲିକା, ତା ଉପରେ ଟିକେ ନଜର ପକାଇବା। ତ ଭାରତୀୟ ଦଳରେ ଯାହା ସୂଚନା ଆସୁଛି ଯେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମନ ଗିଲ୍ ଫେରିଛନ୍ତି, ଆହତ ହୋଇଥିଲେ ଟେଷ୍ଟରେ, ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ। ଅଭିଷେକ ଶର୍ମା ବିଶ୍ୱର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ଟି20ରେ 1 ନମ୍ବର ବ୍ୟାଟ୍ସମ୍ୟାନ୍, ତିଲକ ବର୍ମା, ଜିତେଶ ଶର୍ମା, ସଞ୍ଜୁ ସାମସନ ଏବଂ ଜିତେଶ ଶର୍ମାକୁ ନେଇକି ଚାଲିଥିଲା ପ୍ରକୃତରେ କିଏ ସୁଯୋଗ ପାଇବେ। ତେଣୁ ଜିତେଶ ଶର୍ମା ସୁଯୋଗ ପାଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ, ଆହତ ପରେ ସେ ଡୋମେଷ୍ଟିକ୍ କ୍ରିକେଟ୍ ଖେଳିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି, ଫେରିଛନ୍ତି। କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଯେଉଁ ଅଲରାଉଣ୍ଡର ହିସାବରେ ଆମେ କହିବା। ଏବଂ ଶିବମ ଦୁବେ, ସେ ମଧ୍ୟ ଜଣେ ଅଲରାଉଣ୍ଡର। ଅକ୍ଷର ପଟେଲ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଅତୀତରେ। ବରୁଣ ଚକ୍ରବର୍ତ୍ତୀ 1 ନମ୍ବର ସ୍ପିନର ଭାରତର ଏବଂ ସେ ବିଶ୍ୱର ମଧ୍ୟ ଟି20ର 1 ନମ୍ବର ସ୍ପିନର। ଜସପ୍ରୀତ ବୁମରା, ଯିଏକି ତାଙ୍କର ବୋଲିଂ ପାଇଁ ସାରା ବିଶ୍ୱରେ ପରିଚିତ, ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କୁ ନିଶ୍ଚିତ ଭାବରେ ସମ୍ମୁଖୀନ ହେଲା ବେଳେ ଟିକେ ଅଡ଼ୁଆ ଲାଗେ ସେମାନଙ୍କୁ, ଠିକ୍ରେ ସେ ବୁଝିପାରନ୍ତିନି। ଏବଂ କୁଲଦୀପ ଯାଦବ ନିକଟରେ ଦିନିକିଆ ସିରିଜରେ ବହୁତ ଭଲ ପ୍ରଦର୍ଶନ କରିଥିଲେ କୁଲଦୀପ ଯାଦବ। ଇଏ ସମ୍ଭାବ୍ୟ ତାଲିକା, ଏ ସମ୍ଭାବ୍ୟ ତାଲିକା ହେଇପାରେ, ଯଦିଓ ଶେଷ ମୁହୂର୍ତ୍ତରେ ଜଣାପଡ଼ିବ କିଏ ଦଳରେ ସାମିଲ ହେଉଛନ୍ତି। ଏ ସମ୍ପର୍କରେ ଆମେ କଥା ହେବା। ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ସାମିଲ ହୋଇଛନ୍ତି। କ୍ଷୀରୋଦ ବାବୁ, ଆପଣଙ୍କୁ ସ୍ୱାଗତ। 10 ମାସ ବ୍ୟବଧାନ ପରେ ବାରବାଟୀରେ ଗୋଟେ ମ୍ୟାଚ୍ ଖେଳାଯିବ, T20 match, high voltage match. ପୂର୍ବରୁ ଦକ୍ଷିଣ ଆଫ୍ରିକା ଟେଷ୍ଟରେ କ୍ଲିନ୍ ସୁଇପ୍ କଲା ଏବଂ କମ୍ବ୍ୟାକ୍ କଲା ଭାରତ ଦିନିକିଆରେ। କିନ୍ତୁ ଦିନିକିଆ ଟିମ୍ ଆଉ ଟି20 ଭିତରେ ଫରକ ଅଛି। ଟି20 2024ରେ ଭାରତ ଟି20 ବିଶ୍ୱକପ୍ ଜିତିବା ପରଠାରୁ ଭାରତ 2026 ବିଶ୍ୱକପ୍କୁ ଲକ୍ଷ୍ୟ ରଖି ତାର ପ୍ରସ୍ତୁତି କରିଛି ଏବଂ ସେଇ ହିସାବରେ ବର୍ତ୍ତମାନ ଟିମ୍ ୱେଲ୍ ବାଲାନ୍ସ ଅଛି। ତ କଥା ହେଉଛି, ଯେତେବେଳେ ଆମେ ଟି20 ମ୍ୟାଚ୍ କଥା କହୁଛେ, ଏଇଠି 5ଟା ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ ଏବଂ ନଜର ଅଛି ବିଶ୍ୱକପ୍ ଭାରତରେ ଏବଂ ଶ୍ରୀଲଙ୍କାରେ ଆୟୋଜନ କରାଯିବ। ଇଏ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି? ଏଇ ଯେଉଁ ଟିମ୍ ଅଛି, ଏଇ ଟିମ୍ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସିରିଜ୍ର ପ୍ରଥମ ମ୍ୟାଚ୍?
ନିଶ୍ଚିତ ଭାବରେ ସିରିଜ୍ର ପ୍ରଥମ ମ୍ୟାଚ୍ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ମୁଁ କହିବି, କାରଣ ଯେଉଁ 5 ଟିକିଆ ସିରିଜ୍ ରହୁଛି, ପ୍ରଥମ ମ୍ୟାଚ୍ ଯିଏ ଜିତିବ ଗୋଟେ ମନସ୍ତାତ୍ତ୍ୱିକ ଚାପ ରହିବ ଅପୋନେଣ୍ଟ ଉପରେ। ଆଉ ଯଦି ଆମେ ଏଇ ଶୃଙ୍ଖଳା ଦେଖିବା, ଟେଷ୍ଟ ଶୃଙ୍ଖଳାରେ ସାଉଥ ଆଫ୍ରିକା ଜିତିଛି, ଏକ ଦିବସୀୟ କ୍ରିକେଟ ପୁରା କଡ଼ା ମୁକାବିଲା ହେଇଛି, 2-1ରେ ଭାରତ ଜିତିଛି। ତେଣୁ ଗୋଟେ ମ୍ୟାଚ୍, ଏଇ ଯେଉଁ ମ୍ୟାଚ୍ ଟି20 ଫର୍ମାଟ୍ରେ ଭାରତ ବିଶ୍ୱ ଚାମ୍ପିୟନ, ଆଉ ନିକଟରେ ଆମେ ମଧ୍ୟ ଏସିଆ କପ୍ ଚାମ୍ପିୟନ ହୋଇଛେ। ତ ଯେତିକି ଲାଗୁଛି, ଭାରତ ଯେଉଁ ଦଳ ରହିଛି, କେବଳ ଶୁଭମନ ଗିଲ୍ ଟିକେ ଆହତ ହେଇଥିଲେ, ସେ ଇତିମଧ୍ୟରେ ମ୍ୟାଚ୍ ପ୍ରାକ୍ଟିସ୍ ପାଇନାହାନ୍ତି, କିନ୍ତୁ ଲାଗୁଛି ସେ ଫିଟ୍ ହେଇଛନ୍ତି ଏବଂ ସେ କମ୍ବ୍ୟାକ୍ କରିବେ ଦଳକୁ। ତ କେଉଁଠି ନା କେଉଁଠି ଲାଗୁଛି ଭାରତ ଗୋଟେ ଭଲ ଯେଉଁ ଟିମ୍କୁ ଆଖି ଆଗରେ ରଖିବ 2026 ୱାର୍ଲଡ଼ କପ୍ ଖେଳିବା ପାଇଁ। ଆଉ ଏ 5 ଟିକିଆ ସିରିଜ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ବାରବାଟୀର ମ୍ୟାଚ୍ର ଗୁରୁତ୍ୱ ଆହୁରି ବଢ଼ିଯାଇଛି, କାରଣ ଏଇଟା ପ୍ରଥମ ଟି20 ମ୍ୟାଚ୍। ଆଉ ପୂର୍ବରୁ ଆମେ ଦୁଇଟି ଏଠି ଆଗରୁ ଯେଉଁ ଖେଳାଯାଇଛି, ଦୁଇଟା ମ୍ୟାଚ୍ ଆମେ ପରାସ୍ତ ହୋଇଛେ ସାଉଥ ଆଫ୍ରିକା ନିକଟରୁ। ତେଣୁ ଭାରତ ଚାହିଁବ ଏଇ ଉଦ୍ଘାଟନୀ ମ୍ୟାଚ୍କୁ ବିଜୟ ଲାଭ କରିବା ପାଇଁ, ଏବଂ ବାରବାଟୀର ଅସଂଖ୍ୟ ଦର୍ଶକ ଏବଂ ଆମ ଓଡ଼ିଶା ମାଟିରୁ ଭାରତ ବିଜୟର ଅୟମାରମ୍ଭ କରୁ, ଏଇଟା ମଧ୍ୟ ଆମ ସମସ୍ତଙ୍କର ମାନେ ଟିମ୍ ଇଣ୍ଡିଆ ପାଇଁ ସମସ୍ତଙ୍କର ଗୋଟେ ଉତ୍ସାହ ରହିବ ଏବଂ ସମସ୍ତଙ୍କର ଇଚ୍ଛା ରହିବ।
ନିଶ୍ଚିତ ଭାବରେ। ସତ୍ୟରଞ୍ଜନ ଶତପଥୀ ଆମ ସହିତ ପୂର୍ବତନ କ୍ରିକେଟର ଯୋଡ଼ି ହୋଇଛନ୍ତି। ସତ୍ୟବାବୁ, ଆପଣଙ୍କୁ ସ୍ୱାଗତ। କ୍ରୁସିଆଲ ମ୍ୟାଚ୍, ସିରିଜର ପ୍ରଥମ ମ୍ୟାଚ୍, ହାର୍ଦ୍ଦିକ ପାଣ୍ଡ୍ୟା ଫେରିଛନ୍ତି, ଗ୍ରେଟ୍ ଅଲରାଉଣ୍ଡର। ଶୁଭମନ ଗିଲ୍ ଆହତ ଥିଲେ, ସେ ମଧ୍ୟ ଫେରିଛନ୍ତି, ଦଳକୁ ଫେରିଛନ୍ତି। ଏବଂ ଯେଉଁ ଟିମ୍ ଅଛି ବର୍ତ୍ତମାନ ଭାରତର ଟିମ୍ ଅଛି, ବ୍ୟାଟର, ବୋଲର, ଅଲରାଉଣ୍ଡର। ବାରବାଟୀ ରେକର୍ଡ଼ କଥା ଯଦି ଆମେ କହିବା, ବାରବାଟୀ ରେକର୍ଡ଼, ବାରବାଟୀରେ ଆଗରୁ ଦୁଇଥର ମ୍ୟାଚ୍ ଖେଳାଯାଇଛି, ଦକ୍ଷିଣ ଆଫ୍ରିକା ବିଜୟ ହାସଲ କରିଛି। କିନ୍ତୁ ଏଇଠି ଫାଷ୍ଟ ବ୍ୟାଟିଂ ଯିଏ କରେ, ଯିଏ ପ୍ରଥମେ ବ୍ୟାଟିଂ କରେ ସେ ଥରେ ଜିତିଛି ଏବଂ ଦ୍ୱିତୀୟ ଥର ଯିଏ ବ୍ୟାଟିଂ କରିଛି ସେ ଦୁଇଥର ଜିତିଛି। କଥା ହେଉଛି ବାରବାଟୀରେ ଡ୍ୟୁ ଫ୍ୟାକ୍ଟର ରହିବ, ଟସ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଯେଉଁ କଥା କ୍ଷୀରୋଦ ବାବୁ କହୁଥିଲେ ଯେ ଇଏ କେବଳ ଭାରତ ଦକ୍ଷିଣ ଆଫ୍ରିକା ସିରିଜର ପ୍ରଥମ ମ୍ୟାଚ୍ ନୁହଁ, ଇଏ ହେଉଛି ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ଫେବୃଆରୀ 2026ରେ ଯେଉଁ ବିଶ୍ୱକପ୍ ହେବ ଭାରତ ଶ୍ରୀଲଙ୍କାରେ, ସେଥିପାଇଁ ପ୍ରସ୍ତୁତି କରାଯାଇଛି। ଏବଂ ସୂର୍ଯ୍ୟକୁମାର ଯାଦବ କାଲି କହିଥିଲେ ଯେ ଟିମ୍ ୱେଲ୍ ବାଲାନ୍ସଡ ଅଛି, ଆମ ଟିମ୍ 3 ନମ୍ବରରୁ 7 ନମ୍ବର ଯେଉଁମାନେ ଅଛନ୍ତି ତାଙ୍କୁ ଯେଉଁ ଜାଗାରେ ମଧ୍ୟ ବ୍ୟାଟିଂ କରିବା ପାଇଁ ସୁଯୋଗ ଦିଆଯିବ, ସେମାନେ ମଧ୍ୟ ବ୍ୟାଟିଂ କରିବେ। ଜିତ।
ନିଶ୍ଚିତ ଭାବେ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ମୁଁ କହିବି ଯେ ବାରବାଟୀରେ ଯେତେବେଳେ ମ୍ୟାଚ୍ ହେଉଛି, ଆମେ ନ୍ୟାଚୁରାଲି ଏଇଟା ଗୋଟେ ବହୁତ ବଡ଼ ଏକ୍ସପେକ୍ଟେସନ୍ ସମସ୍ତଙ୍କର ରୁହେ ଯେ ଗୋଟେ ଭଲ ମ୍ୟାଚ୍ ହଉ। ସେଇଥିଲାଗି ୱିକେଟ୍ ବି ସେମିତି ପ୍ରିପାରେସନ୍ ହେଇଛି ଯେ ଯେମିତି ଟିକେ ବାଉନ୍ସ ନେବ ବଲ୍, ଯେଉଁଥିରେ କି ବ୍ୟାଟ୍ସମ୍ୟାନ୍ ମାନେ କିଛିଟା ଭଲ ରନ୍ କରିପାରିବେ। ଏବଂ ଗୋଟେ ବଡ଼ ଯଦି ସ୍କୋର ହେଉଛି, ପ୍ରଥମେ ଯେଉଁ ବି ଦଳ ବ୍ୟାଟିଂ କରୁଛନ୍ତି, ତାହେଲେ ମ୍ୟାଚ୍ଟି ଗୋଟେ ସଂଘର୍ଷପୂର୍ଣ୍ଣ ଏବଂ ଭଲ ମ୍ୟାଚ୍ ହେବାର ସମ୍ଭାବନା ରହିବ। କିନ୍ତୁ ପ୍ରଥମ କଥା ହେଉଛି ଯେ ଆମେ ଯେମିତି ବାରବାଟୀର ଯେଉଁ ଭଳିଆ ହିଷ୍ଟ୍ରି ଆମେ ଦେଖିବା, ଇତିହାସରେ ଯେମିତି ମ୍ୟାଚେସ୍ ଗୁଡ଼ା ହେଇଛି କିମ୍ବା ସାଉଥ ଆଫ୍ରିକା ଜିତିଛି ଆଗରୁ, ଯାହା ବି ରେକର୍ଡ଼ସ୍ ପେନ୍ ଆଣ୍ଡ ପେପର କିମ୍ବା ଆଗରୁ ହେଇଯାଇଛି, କିନ୍ତୁ ଆଜିକା ଦିନରେ ଯେତେବେଳେ ଭାରତୀୟ ଦଳ ଓହ୍ଲାଉଛି କିମ୍ବା ସାଉଥ ଆଫ୍ରିକା ଦଳ ଓହ୍ଲାଉଛନ୍ତି, ଆଜିକାର ପରିସ୍ଥିତି ଦେଖିବାକୁ ପଡ଼ିବ, କମ୍ବିନେସନ୍ କେମିତି ଅଛି। ଏବଂ ଯଦି ଆମେ ଭାରତୀୟ ଦଳ ପକ୍ଷରୁ ଦେଖିବା, ତାହେଲେ ବ୍ୟାଟିଂ ଏବଂ ବୋଲିଂ ଦୁଇଟି ଯାକ ବହୁତ ସନ୍ତୁଳିତ ଅଛି ଏବଂ ଗୋଟେ ବାଲାନ୍ସ ଟିମ୍ ଭଳି ଲାଗୁଛି। କିନ୍ତୁ କଥା ହେଉଛି କ'ଣ ନା, ଦ ଡେ ଯେଉଁ ମ୍ୟାଚ୍ ଡେ ଥାଏ, ସେଇ ଦିନଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଆମେ ଆଜି ଗୋଟେ ଟି20 ସିରିଜ୍ର ଯେତେବେଳେ ଆମେ ଆରମ୍ଭ ମ୍ୟାଚ୍ ଖେଳୁଛେ ଏବଂ ଯେମିତି କ୍ଷୀରୋଦ ଭାଇ କହିଲେ ଯେ ଆମେ ପ୍ରଥମ ମ୍ୟାଚ୍ଟା ଜିତିଲେ ଗୋଟେ ବହୁତ ବଡ଼ ପ୍ରେସର ଥାଏ ଅନ୍ୟ ଟିମ୍ ପାଇଁ, ତ ନ୍ୟାଚୁରାଲି ସେଇଟା ସମସ୍ତେ ଦୁଇଟି ଯାକ ଟିମ୍ ଚେଷ୍ଟା କରିବେ କେମିତି ଏଇ ମ୍ୟାଚ୍ଟି ଜିତିବା ପାଇଁ। ଆଉ ଆପଣ ୱାର୍ଲଡ କପ୍କୁ ଯଦି ଆଖି ଆଗରେ ରଖି କରୁଛନ୍ତି, ନ୍ୟାଚୁରାଲି ଗୋଟେ ଦେଶର ଯେତେବେଳେ ଦଳ ଚୟନ ହୁଏ କିମ୍ବା ତାଙ୍କର ୱାର୍ଲଡ କପ୍ ଟିମ୍ ଯିବା ପୂର୍ବରୁ ସେଇଟା ଗୋଟେ ବର୍ଷେ ପୂର୍ବର ପ୍ରିପାରେସନ୍ ଥାଏ ଯେ ଟିମ୍ର କମ୍ବିନେସନ୍ଟା ଯେମିତି ଗୋଟେ ମାନେ ଖାପ ଖାଉଥିବ ସବୁ ପ୍ଲେୟାରଙ୍କ ସାଙ୍ଗରେ। ସୋ ସେଇ କମ୍ବିନେସନ୍ଟା ଗଢ଼ା ହେଉଛି ଏବଂ ଏଇ ସିରିଜ୍ ଗୁଡ଼ା ଯେତେବେଳେ ତା ପୂର୍ବରୁ ହେଉଛି, ଏଇଥିରେ ଏଇ ଯେଉଁ ପ୍ରଦର୍ଶନ ଗୁଡ଼ା ନିଶ୍ଚିତ ଭାବେ କାଉଣ୍ଟ କରିବ ୱାର୍ଲଡ କପ୍ ପୂର୍ବରୁ, କାହିଁକି ନା ଟିମ୍ କମ୍ବିନେସନ୍, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ଏ ଟିମ୍ର ଗୋଟେ ଯେଉଁ ଏକ ହେଇକି ଖେଳିବା, ସେଇଟା ହେଉଛି ସବୁଠୁ ବଡ଼ ମୂଳ ମନ୍ତ୍ର। ଆଉ ବେସିକାଲି ଡ୍ୟୁ ଫ୍ୟାକ୍ଟର ତ ନିଶ୍ଚିତ ଭାବେ ରହିବ, ସେଇଟା ବାରବାଟୀରେ ଥାଏ। କିନ୍ତୁ କଥା ହେଉଛି ସେକେଣ୍ଡ ଯେତେବେଳେ ଆପଣ ବ୍ୟାଟିଂ କରିବାକୁ ଯାଉଛନ୍ତି, ମୋତେ କେଉଁଠି ନା କେଉଁଠି ଲାଗେ ଯେ ଟିକେ ଆଡ଼ଭାଣ୍ଟେଜ୍ ରହିବ, because bowler ହୁଅନ୍ତୁ କିମ୍ବା ଫିଲ୍ଡର ହୁଅନ୍ତୁ, ବଲ୍ ଟିକେ ଗ୍ରିପ୍ କରିପାରେନି because of the dew. So ତାର ଫାଇଦା ବ୍ୟାଟ୍ସମ୍ୟାନ୍ ଉଠେଇ ପାରନ୍ତି। ତ ନ୍ୟାଚୁରାଲି ସେଇଟା ପାଇଁ ବହୁତ ମେସିନାରୀ ଏବଂ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସବୁ ଆସିଗଲାଣି to avoid the dew. So ସେଗୁଡ଼ାକୁ ମାନେ ବହୁତ ଜିନିଷ ଆରେଞ୍ଜମେଣ୍ଟ ବି ସେଇଭଳିଆ କରାଯାଇଛି। ତ ଯାହା ବି ହେଲେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଏବଂ ମ୍ୟାଚ୍ର ଆମେ ଯେଉଁଟା ଆମେ ହିସାବ କରୁଛେ ଯେ ଓପନିଂ କେମିତି ହେବ, କ'ଣ ହେବ, ଏଇସବୁ ଜିନିଷ ଡିପେଣ୍ଡ କରୁଛି ୱିକେଟ୍ର ବିହେଭିଅର ଉପରେ ଏବଂ ଅପରପକ୍ଷର ବୋଲିଂ ଆଟାକ୍ ଉପରେ।
ସେଇ ହିସାବରେ ଗେମ୍ ପ୍ଲାନ୍ ମଧ୍ୟ ହେବ ନିଶ୍ଚିତ ଭାବରେ। ଆସିବି ପରବର୍ତ୍ତୀ ସମୟରେ। ଆମ ସହିତ ସମୀକ୍ଷା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସମୀକ୍ଷା, ଯେ ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ କ'ଣ ଦୃଶ୍ୟ ଦେଖୁଛନ୍ତି? କାରଣ 10 ମାସ ବ୍ୟବଧାନରେ ମ୍ୟାଚ୍ ହେଉଛି, ଭାରତୀୟ ଟିମ୍ ବିଶ୍ୱ ଚାମ୍ପିୟନ ଅଛି ଟି20ରେ, ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ଦମଦାର ପ୍ରଦର୍ଶନ କରୁଛି। ତ କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, କ'ଣ ଚିତ୍ର ରହିଛି, କ'ଣ ଦୃଶ୍ୟ ରହିଛି?
ନିହାତି ଭାବରେ ବିଭୂତି ବାବୁ, ମୁଁ କଟକରୁ ହର୍ସ ଗେଟ୍ ସାମ୍ନାରେ ଠିଆ ହେଇଛି। ମୋ ପଛରେ ଦେଖିବେ ଫ୍ୟାନ୍ସ ମାନେ ମଧ୍ୟ ଆସିକି ଯୋଡ଼ି ହେଇଗଲେଣି, କାହିଁକି ନା 2ଟା ପରଠୁ ଗେଟ୍ ଖୋଲିବା ଆରମ୍ଭ ହବ, ସେମାନେ ଭିତରକୁ ଯିବା ଆରମ୍ଭ କରିବେ। ଯେମିତି କହୁଥିଲେ କି 10 ମାସ ପରେ କଟକର ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମଧ୍ୟରେ ଟି20 ମ୍ୟାଚ୍ ଖେଳାଯାଉଛି, ନିହାତି ଭାବରେ ଉତ୍କଣ୍ଠା ରହିଛି। ଗତ ମ୍ୟାଚ୍ରେ ଯେତେବେଳେ ଲାଇଟ୍ କଟି ଯାଇଥିଲା ବା ଫ୍ଲଡ ଲାଇଟ୍ ଲିଭି ଯାଇଥିଲା, ସମସ୍ତଙ୍କ ମନରେ କ୍ଷୋଭ ଥିଲା ଯେ ଫେରିବ ନା ନାହିଁ ମ୍ୟାଚ୍, କିନ୍ତୁ ଶେଷରେ ଫେରିଛି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆପଣ ଦେଖୁଥିବେ ସମସ୍ତେ ଆସି ପହଞ୍ଚୁଛନ୍ତି। କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ମାନେ ଟିକେଟ୍ କାଟିବା ପାଇଁ ଯେତିକି ପରିଶ୍ରମ କରିକିରି ଆମେ ଟିକେଟ୍ କାଟିଛୁ, ବର୍ତ୍ତମାନ ଆଜି ଲାଗୁଛି ଖେଳ ହେଲା ପରେ ସେଇ ଟିକେଟ୍ର ଯେଉଁ କଷ୍ଟ ହେଇଛି, ତା କଷ୍ଟଟା ବର୍ତ୍ତମାନ ଆମେ ଖୁସିରେ ଏନ୍ଜୟ କରିବୁ ସେଇଟାକୁ। ଯେଉଁ ଦୀର୍ଘ ମାନେ 18 ଘଣ୍ଟା ପୁରା ରାତି ସାରା ଠିଆ ହେଇକିରି ମାନେ ବହୁତ କଷ୍ଟରେ ଟିକେଟ୍ ଗୋଟେ ପାଇବା ପାଇଁ ଏତେ ପରିଶ୍ରମ କରିଲୁ। ଆଜି ମୋତେ ଲାଗୁଛି ଯେହେତୁ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଜିତିବ ଆଉ ଅଭିଷେକ ଶର୍ମା ବେସିକାଲି 100 ମାରିବ ଆଜି।
ନିହାତି ଭାବରେ ଅଭିଷେକ, ଆପଣ କେତେ ଖୁସି ଅଛନ୍ତି? କାରଣ ଆପଣ ବି କହିଲେ ଲାଇନରେ ଠିଆ ହେଇକି ଟିକେଟ୍ କିଣିଛନ୍ତି।
ମୁଁ ତ ବହୁତ ଖୁସି ଅଛି। ଅଭିଷେକ ଶର୍ମା ଯେହେତୁ କି ମୋ ଫ୍ୟାନ୍, ମୁଁ ତାଙ୍କର ଲାଗି ତାଙ୍କର ଜାର୍ସି ପିନ୍ଧିକି ଆସିଛି। ଆଉ ସେମାନେ 100ରୁ ବେଶୀ ହେଲେ ବି ଆଉ ଟିକେ ଭଲ ଲାଗିବ। ଆଉ ସେଇଟା ଆମେ ଚାହୁଁଛୁ ଇଣ୍ଡିଆ ହିଁ ଜିତିବ।
ଟି20ରେ କେତେ ସ୍କୋର ହେଲେ ଇଣ୍ଡିଆ ପାଇଁ ଗୋଟେ କନଭିନ୍ସିଂ ୱିନ୍ ହବ?
ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରେ ତେବେ 270 ଯଦି କରେ ତେବେ ଇଣ୍ଡିଆ ମଷ୍ଟ ବି ୱିନ୍। ଆଉ
କାହାର ଆଜି ଖେଳ ଦେଖିବାକୁ ଇଚ୍ଛା ଅଛି?
ଖେଳ ବିଶେଷ କରି ଅଭିଷେକ ଶର୍ମା ଖେଳ ଦେଖା ଆମେ ବହୁତ ଉତ୍ସାହିତ।
ଅଭିଷେକ ଶର୍ମା ନିହାତି ଭାବରେ ଡିମାଣ୍ଡରେ ଅଛନ୍ତି। ବିଭୂତି ବାବୁ, ଆଉ ଜଣେ ଫ୍ୟାନ୍ସ ଅଛନ୍ତି, କଣ କହିବେ, କେମିତି ଖେଳକୁ ଦେଖୁଛନ୍ତି? 10 ମାସ ପରେ ଟିମ୍ ଇଣ୍ଡିଆ ଏଠି କଟକର ବାରବାଟୀ ଷ୍ଟାଡିୟମରେ ଖେଳିବାକୁ ଯାଉଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଇଣ୍ଡିଆ ଆଜି ଭଲ ପରଫର୍ମାନ୍ସ କରିବ, ଆମର ଭଲ ସ୍କୋର କରିବ ଆଉ ଇଣ୍ଡିଆ ୱିନ୍ ହେଇକି ଏଠୁ ଯିବ।
ଆପଣ କଣ କହିବେ?
ନା, ଇଣ୍ଡିଆ ନିଶ୍ଚିନ୍ତ ୱିନ୍ କରିବ। ଅଭିଷେକ ଶର୍ମା
ଗେଟଅପ୍ରେ ଅଛନ୍ତି ଆପଣ?
ନା,
ଆପଣ ବି ଇଣ୍ଡିଆ ଜର୍ସି?
ହଁ, ବହୁତ ଖୁସି। ମୁଁ ପୁରା ବର୍ଷେ ହେଲାଣି ମୁଁ ଇନ୍ତଜାର ଥିଲି କି ଆସିବା ପାଇଁ 9 ଡିସେମ୍ବରକୁ। ଟିକେଟ ପାଇଁ ବହୁତ ସଂଘର୍ଷ କରିକି ଟିକେଟ ପାଇଛି, ବହୁତ।
ଆପଣ?
ଧୋନିକି ମିସ୍ କରୁଛୁ।
ଧୋନିକି ମିସ୍ କରୁଛନ୍ତି। ବିରାଟ ଆଉ ରୋହିତ?
No, only Dhoni.
ଦେଖନ୍ତୁ, ଧୋନିକୁ ମିସ୍ କରୁଛନ୍ତି ବୋଲି କହୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି ମ୍ୟାଚ୍ ଦେଖିବାକୁ?
ବହୁତ ଏକ୍ସାଇଟେଡ୍ ଅଛି, କାରଣ ବହୁତ କଷ୍ଟ କରି ଆମେ ଟିକେଟ୍ ପାଇଛୁ। ଆଉ ମୁଁ ବିଶେଷ କରି ଆଜି ଶୁଭମ ଗିଲ୍ ଆଉ ସୂର୍ଯ୍ୟକୁମାର ଯାଦବ ମାନେ ବେଶୀ ସପୋର୍ଟ କରିବି। ସେଇ ଦୁଇ ଜଣ ଯଦି ଖେଳିବେ ତେବେ ଇଣ୍ଡିଆ ନିଶ୍ଚୟ ଜିତିବ। ଆଉ ଇଣ୍ଡିଆ ଯଦି ପ୍ରଥମ ବ୍ୟାଟିଂ କରିବ, ନିଶ୍ଚୟ 220 to 230 କଲେ ଇଣ୍ଡିଆ ନିଶ୍ଚିତ ବିଜୟ ଲାଭ କରିବ।
ନିହାତି ଭାବରେ ବିଭୂତି ବାବୁ, ଆମେ ଯାହା ଜାଣିଛେ ଏଥର ନାଲି ମାଟିରେ ବଲ୍ ପଡ଼ିବ ଏବଂ ସମସ୍ତଙ୍କର ଆଶା ଅଛି। ବିସିସିଆଇ କ୍ୟୁରେଟର ମଧ୍ୟ ଆସିକି ଦେଖିଛନ୍ତି ଯେ କିଭଳି ଭାବରେ ପିଚ୍ ପ୍ରସ୍ତୁତ ହେଇପାରିବ ଏବଂ ପିଚ୍ରେ କିଭଳି ଭାବରେ ବଲ୍ ପଡ଼ିବ ଏବଂ ନାଲି ମାଟିରେ 220 ହେବ ବୋଲି ଯାହା କୁହାଯାଉଛି ଯିଏ ଫାଷ୍ଟ ବ୍ୟାଟିଂ କରିବ। ଟସ୍ ମଧ୍ୟ ଭାଇଟାଲ ହେଇପାରେ ଏବଂ ଟସ୍ର ଗୁରୁତ୍ୱ ମଧ୍ୟ ରହିଛି ଏଇ ମ୍ୟାଚ୍ରେ।
ସମୀକ୍ଷା, ଟିକେ ଗେଟ୍ ନମ୍ବର 3କୁ ଯିବା, ସେଠି ଅଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ। ଜାଣିବା ଗେଟ୍ ନମ୍ବର 3ର ଦୃଶ୍ୟ କ'ଣ ରହିଛି। ଦୀପକ, ଆପଣ ଗେଟ୍ ନମ୍ବର 3ରେ ଅଛନ୍ତି, କ'ଣ ଦୃଶ୍ୟ ରହିଛି, କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍କଣ୍ଠା ଅଛି ଏବଂ କ'ଣ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ ବାରବାଟୀରୁ?
ବିଭୂତି, ଦେଖନ୍ତୁ, ଗେଟ୍ ନମ୍ବର 3ରେ ଆମେ ଅଛୁ ଏବଂ ଧୀରେ ଧୀରେ କ୍ରିକେଟ ପ୍ରେମୀମାନେ ଯେଉଁମାନେ ରହିଛନ୍ତି, କ୍ରିକେଟ ଫ୍ୟାନ୍ ମାନେ, ଧୀରେ ଧୀରେ ତାଙ୍କର ଭିଡ଼ ବଢ଼ୁଛି ବର୍ତ୍ତମାନ ଷ୍ଟାଡିୟମ ନିକଟରେ, ଷ୍ଟାଡିୟମ ଚାରିପଟେ। ଯଦିଓ 4ଟା ସମୟରେ, ଅପରାହ୍ନ 4ଟା ସମୟରେ ପ୍ରବେଶ ରହିଛି, ତଥାପି ଏବେଠାରୁ କ୍ରିକେଟ ପ୍ରେମୀମାନେ ଆସି ପହଞ୍ଚିଲେଣି। କିନ୍ତୁ ଯେଉଁ ଗେଟ୍ ଗୁଡ଼ିକ ରହିଛି ସେଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଆ ପୂର୍ବରୁ ଆମେ ଆପଣଙ୍କୁ ସୁରକ୍ଷା ବ୍ୟବସ୍ଥା ଦେଖାଉଥିଲୁ, କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ କ୍ରିକେଟ ପ୍ରେମୀମାନେ ଧୀରେ ଧୀରେ ଆସି ପହଞ୍ଚନ୍ତି। 4ଟା ସମୟରେ, 3:30ରୁ 4ଟା ସମୟରେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ। କିଛି କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ତୁମେ କେଉଁଠୁ ଆସିଥିଲ?
କେନ୍ଦ୍ରାପଡ଼ାରୁ ଆସୁଛୁ।
କ'ଣ ଆଶା ରହିଛି ଆଜି ଖେଳରୁ?
ଆମର କ'ଣ, ଇଣ୍ଡିଆ ଜିତିବା ଦରକାର ଆଉ ସୂର୍ୟା ବାଡ଼େଇବା ଦରକାର।
ଏଇ ଛଅ ଛଅ ସବୁ ଦେଖାଉଛୁ।
ଖାଲି ଛଅ, ସୂର୍ୟା ବାଡ଼େଇବ ଆଉ ବୁମରା ଆଉଟ୍ କରିବ।
ଖାଲି ଛଅର ବର୍ଷା ହବ, ଖାଲି ଛଅର ବର୍ଷା ହବ ବାରବାଟୀ ଷ୍ଟାଡିୟମରେ। ଯେମିତି ଆପଣ ଶୁଣୁଛନ୍ତି, ଦର୍ଶକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଖାଲି ଏକ୍ସପେକ୍ଟେସନ୍ ରହିଛି ଯେମିତି ଅଧିକା ସ୍କୋର ହେବ। ଯେହେତୁ ନାଲି ମାଟିର ପିଚ୍ରେ ଖେଳ ହେଉଛି, ତେଣୁ ଆଶା କରାଯାଉଛି ନାଲି ମାଟି ପିଚ୍ରେ ଭଲ ସ୍କୋର ହେବ। ଆଉ ଜଣେ କ୍ରିକେଟ ଫ୍ୟାନ୍ ଅଛନ୍ତି ଯିଏ ଷ୍ଟାଡିୟମ ପାଖକୁ ଆସିଲେ। ଆଚ୍ଛା, 4ଟା, 3:30ରୁ 4ଟା ଭିତରେ ଏଣ୍ଟ୍ରି ହେବ, ଆଉ ଏତେ ଶୀଘ୍ର କେମିତି ଆସିଗଲଣି?
ନିହାତି ମୁଁ ବହୁତ କାଲି ପାଖରୁ ମୋତେ ନିଦ ନାହିଁ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ଇଣ୍ଡିଆ ସହିତ ସାଉଥ ଆଫ୍ରିକା ମ୍ୟାଚ୍ ବହୁତ ବର୍ଷ ପରେ ମୁଁ ଆଜି ଆସିଛି କ୍ରିକେଟ ଖେଳ ଦେଖିବା ପାଇଁ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି। ପ୍ରତିବର୍ଷ ଆସେ, କାଉଣ୍ଟରରୁ ଟିକେଟ୍ ପାଏନି, ଫେରିଯାଏ, ବହୁତ ନିରାଶ ସହିତ ଆସେ। କିନ୍ତୁ ଏ ବର୍ଷ ଡେଫିନେଟଲି ଭଗବାନ ଜଗନ୍ନାଥଙ୍କର ଆଜି ଧ୍ୱଜା ଆଜି ରହିଛି, ଆଜି ଡେଫିନେଟଲି ଇଣ୍ଡିଆ ଜିତିବ। ଆଉ ଇଣ୍ଡିଆ ଟିମ୍ର ଆମେ ସୂର୍ଯ୍ୟକୁମାର ଯାଦବ, ତା ସହିତ ଆମର ଅଭିଷେକ ଶର୍ମାକୁ ଆମେ ବହୁତ ଦେଖିବା, ତାର ବ୍ୟାଟିଂ ଫ୍ଲୋ କେମିତି ସେ ପରଫର୍ମାନ୍ସ ଦେଉଛନ୍ତି। ଆଜି ଆମେ ତାଙ୍କ ସହିତ ଅଛୁ, ଇଣ୍ଡିଆ ଟିମ୍ ଭାରତ ପୁରା।
ଅନ୍ୟ ବର୍ଷ ଗୁଡ଼ିକରେ ଟିକଟ ପାଆନ୍ତିନି, ଏ ବର୍ଷ କ'ଣ ଟିକଟ ମିଳିଛି ନା କେମିତି କ'ଣ ଟିକଟ?
ଟିକଟ ପାଖାପାଖି ମୁଁ 15 ଘଣ୍ଟା ପୂର୍ବରୁ ଆସି ପହଞ୍ଚିଥିଲି। ଗୋଟେ ଦିନ ମୁଁ ଅଫ୍ ନେଇକି ଆସିଥିଲି, ତାପରେ ଯାଇକି ଦିନ 12ଟା ପରେ ଯାଇକି ମୁଁ ପାଇନି। ବହୁତ ଶୀତ କାକରରେ ରହିକି ବହୁତ କଷ୍ଟ ପରେ ଯାଇକି ମୁଁ ଟିକଟ ପାଇଛି।
ଆଚ୍ଛା ସାନ ଭାଇ, ତମେ ବି ଟିକେ ଖେଳ ଦେଖିବ?
ନିଶ୍ଚୟ ଭାବେ ମୁଁ ଖେଳ ଦେଖିବା ପାଇଁ ହିଁ ଆସିଛି, ବାଲେଶ୍ୱରରୁ ଆସିଛି। ରାତି ଆମେ ଟିକଟ ପାଇବା ପାଇଁ ଆମେ ରାତି 10ରୁ ଆସି ତା ପରଦିନ ଆମେ ସନ୍ଧ୍ୟା 5ଟାରେ ଟିକଟ ପାଇଲୁ। ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଘରୁ ସକାଳୁ ବାହାରି ଆସିଛୁ। ରେଡ୍ ସଏଲ୍ ପିଚରେ ଖେଳ ହେଉଛି, high scoring venue, high scoring run ବି ହେବ। ଅଭିଷେକ ଶର୍ମା ସବୁ ୟଙ୍ଗ ଟ୍ୟାଲେଣ୍ଟ, ତାଙ୍କ ଖେଳ ଦେଖିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆଜି ଫାଇନାଲ ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତେଗା।
ଯେମିତି ଆପଣ ଯେଉଁ ଫ୍ୟାନ୍ ମାନେ ଆସି ପହଞ୍ଚିଛନ୍ତି, ଯେଉଁ କ୍ରିକେଟ ପ୍ରେମୀମାନେ ଆସି ପହଞ୍ଚିଛନ୍ତି, ତାଙ୍କଠୁ ଶୁଣୁଥିଲେ ଯେ ହାଇ ସ୍କୋରିଂ ଗେମ୍ ହେବ ଆଉ ଇଣ୍ଡିଆ ନିଶ୍ଚିତ ଜିତିବ। ଆଉ ଗୋଟିଏ କଥା ଆମେ ବିଭୂତି ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବୁ ଯେ ଯେଉଁ ଦର୍ଶକମାନେ ଏବେ ଘରୁ ବାହାରି ନାହାନ୍ତି, ଷ୍ଟାଡ଼ିୟମ୍ ପାଖକୁ ଆସିନାହାନ୍ତି ବା ଷ୍ଟାଡ଼ିୟମ୍ ବାହାରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସୂଚନା ରହିଛି ଯେ କ'ଣ କ'ଣ କଟକଣା ରହିଛି, ଷ୍ଟାଡ଼ିୟମ୍ ଭିତରକୁ ଆପଣ କ'ଣ କ'ଣ ନେଇକି ଯାଇପାରିବେ, କ'ଣ କ'ଣ ନେଇକି ଯାଇପାରିବେ ନାହିଁ। ଦେଖନ୍ତୁ, ଇଏ ପ୍ରୋହିବିଟେଡ୍ ଆଇଟମ୍ସ ଲେଖା ହେଇଛି, ଯେମିତି ଲେଖା ହେଇଛି କଏନ୍ ଲେଖା ହେଇଛି, ବ୍ୟାକପ୍ୟାକ୍ ମାନେ ବ୍ୟାଗ୍ ଆପଣ ନେଇକି ଯାଇପାରିବେନି, ଲାଇଟର କି ସିଗାରେଟ୍ ନେଇକି ଯାଇପାରିବେନି, ଲାପଟପ୍, ହେଲମେଟ୍, ଆଉଟସାଇଡ଼୍ ଫୁଡ଼୍ ଖାଦ୍ୟ ମଧ୍ୟ ବାହାର ଖାଦ୍ୟ ଆପଣ ନେଇକି ଯାଇପାରିବେନି, ଚାର୍ଜର ହଉ, ଫାୟାର ଆର୍ମସ୍ ହଉ, ମାନେ କୌଣସି ପ୍ରକାର ବନ୍ଧୁକ କିମ୍ବା ସେଇଭଳି କିଛି ଜିନିଷ ନେଇକି ଯାଇପାରିବେନି, କିଛି ଇଲିଗାଲ ସବଷ୍ଟାନ୍ସ, ତାର ଅବଶ୍ୟ ସ୍ପଷ୍ଟ ସୂଚନା ନାହିଁ ଇଲିଗାଲ କ'ଣ, ତାକୁ ନେଇକି ଯାଇପାରିବେନି, କ୍ୟାନ୍ ଯେଉଁ କ୍ୟାନ୍ର ଜୁସ୍ ରହିଛି ଆକୁ ନେଇକି ଯାଇପାରିବେନି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କୌଣସି ଆଲାଉ ନାହିଁ, ସାର୍ପ ଅବଜେକ୍ଟ କୌଣସି ତୀକ୍ଷ୍ଣ ଜିନିଷ ନେଇକି ଯାଇପାରିବେନି, କ୍ୟାମେରା ହଉ, ଫାୟାର କ୍ରାକର ମାନେ ବାଣ ଭଳି ଜିନିଷ, ଫ୍ଲେମେବୁଲ୍ ଜିନିଷ ମାନେ ଯେଉଁଟା ଜଳିବା ଭଳି ଜିନିଷ କୌଣସି ପଦାର୍ଥ ନେଇକି ଯାଇପାରିବେନି, ଏଠି ବଟଲ ଆଉ ଗ୍ଲାସ୍ ଆକୁ ମଧ୍ୟ ନେଇକି ଯାଇପାରିବେନି, ଅମ୍ବ୍ରେଲା ମାନେ ଛତା ନେଇକି ଯାଇପାରିବେନି, ସ୍ପ୍ରେ କୌଣସି ପ୍ରକାର ସ୍ପ୍ରେ ହଉ, ପାୱାର ବ୍ୟାଙ୍କ ମୋବାଇଲର ପାୱାର ବ୍ୟାଙ୍କ ଯେଉଁ ରହିଛି ତାକୁ ନେଇପାରିବେନି, କୌଣସି ପେଟ୍ସ ମାନେ ବିଲେଇ କୁକୁର ଆକୁ ନେଇକି ଯାଇପାରିବେ ନାହିଁ। ତେଣୁ ଏଇଭଳି କିଛି ଜିନିଷ ରହିଛି ଯେଉଁଗୁଡ଼ାକୁ ଆପଣ ନେଇକି ଯାଇପାରିବେ ନାହିଁ। ଯେଉଁ ଦର୍ଶକମାନେ ବାରବାଟୀ ଷ୍ଟାଡ଼ିୟମ୍ ବାହାରେ ଅଛନ୍ତି କିମ୍ବା ଘରୁ ବାହାରି ନାହାନ୍ତି, ସେମାନେ ଏସବୁ ଜିନିଷ ନେଇକି ଆସିବା ଅନୁଚିତ, କାରଣ କଏନ୍ ମଧ୍ୟ ଆପଣଙ୍କ ପକେଟରେ ଯଦି କଏନ୍ ଥିବ ତାକୁ ତାହେଲେ।
ଯିଏ ନେଇ ଆସିବେ, ସୁରକ୍ଷାକର୍ମୀ ସେଠି ଚେକ୍ କଲା ପରେ ସେ ଜିନିଷକୁ ସେମାନେ ବାହାରେ ରଖିଦେବେ। ଦର୍ଶକଙ୍କ ମଧ୍ୟରେ, କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଆମେ ଯଦି ଭାରତୀୟ ଦଳ କଥା କହିବା, ବିଶେଷ କରି ଭାରତୀୟ ଦଳ ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବ୍ୟାଟରମାନେ ଅଛନ୍ତି, ସେମାନଙ୍କର ଟିକେ ଷ୍ଟ୍ରାଟେଜି ବା ତାଙ୍କର କ'ଣ ରହିଛି, ରନ୍ ରହିଛି, ତା ଉପରେ ଟିକେ ନଜର ପକାଇବା। ସୂର୍ଯ୍ୟକୁମାର ଯାଦବ ଯିଏ ଅଛନ୍ତି, କ୍ୟାପ୍ଟେନ୍ ଅଛନ୍ତି, ସେ ଟି20ରେ 95ଟି ମ୍ୟାଚ୍ ଖେଳିଛନ୍ତି, ଅନ୍ତର୍ଜାତୀୟ ମ୍ୟାଚ୍, 2754 ରନ୍, ତାଙ୍କର ହାଇଏଷ୍ଟ ସ୍କୋର ହେଉଛି 117 ଏବଂ ଷ୍ଟ୍ରାଇକ୍ ରେଟ୍ ହେଉଛି 164.41। ଶୁଭମନ ଗିଲ୍ଙ୍କ କଥା ଯଦି ଆମେ କହିବା, ତାହେଲେ 33ଟି ଟି20I match ଖେଳିଛନ୍ତି ସେ, 837 ରନ୍ କରିଛନ୍ତି, 126 ତାଙ୍କର ହେଉଛି ହାଇଏଷ୍ଟ ସ୍କୋର, 140.43 ହେଉଛି ଷ୍ଟ୍ରାଇକ୍ ରେଟ୍। ଅଭିଷେକ ଶର୍ମା, ଯିଏକି ବର୍ତ୍ତମାନ ବିଶ୍ୱର ଟି20ର 1 ନମ୍ବର ବ୍ୟାଟ୍ସମ୍ୟାନ୍ ଆଇସିସିରେ, ତାଙ୍କର ଯଦି 29ଟି ମ୍ୟାଚ୍ ଖେଳିଛନ୍ତି, 1012 ରନ୍ କରିଛନ୍ତି, 135 ହେଉଛି ତାଙ୍କର ହାଇଏଷ୍ଟ ସ୍କୋର ଏବଂ 189.51 ଇଏ ହେଉଛି ସବୁଠୁ ଅଧିକ ଷ୍ଟ୍ରାଇକ୍ ରେଟ୍ ଥିବା ଟି20 ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା। ସଞ୍ଜୁ ସାମସନ 51 ମ୍ୟାଚ୍ ଖେଳିଛନ୍ତି, 995 ହେଉଛି ତାଙ୍କର ରନ୍, 111 ହାଇଏଷ୍ଟ ସ୍କୋର, 147.40 ହେଉଛି ଷ୍ଟ୍ରାଇକ୍ ରେଟ୍। ଜିତେଶ ଶର୍ମା, ଯିଏକି ୱିକେଟ୍ କିପିଂ ମଧ୍ୟ କରନ୍ତି, 12 ମ୍ୟାଚ୍ ଖେଳିଛନ୍ତି, 125 ରନ୍ କରିଛନ୍ତି, 35 ହେଉଛି ତାଙ୍କର ହାଇଏଷ୍ଟ ସ୍କୋର, 147.05 ହେଉଛି ତାଙ୍କର ଷ୍ଟ୍ରାଇକ୍ ରେଟ୍। ତିଲକ ବର୍ମା ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍, 36ଟି ମ୍ୟାଚ୍ ଖେଳିଛନ୍ତି, 996 ରନ୍ କରିଛନ୍ତି, 120 ହେଉଛି ତାଙ୍କର ହାଇଏଷ୍ଟ ସ୍କୋର, 146.68। ତ ଏଇଠି ଆମେ ଯେଉଁ ତାଲିକା ଦେଖିଲେ, ଏଇ ତାଲିକା ଭିତରେ କେବଳ ଜିତେଶ ଶର୍ମାକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଶତକ ହାସଲ କରିଛନ୍ତି। ତ ଇଏ ନିଶ୍ଚିତ ଭାବରେ କ୍ଷୀରୋଦ ବାବୁ, ଏଇ ଯେଉଁ ଆମେ ବ୍ୟାଟରମାନଙ୍କ ତାଲିକା ଦେଖିଲେ, ଆ ଉପରେ ଆମେ ଟିକେ ଆନାଲିସିସ୍ କରିବା, ଏମାନଙ୍କର କ'ଣ ରହିବ ଗେମ୍ ପ୍ଲାନ୍, କ'ଣ ରହିବ ଯଦି ଭାରତ ଟସ୍ ଜିତୁଛି, ଗେମ୍ ପ୍ଲାନ୍ କ'ଣ ରହିବ ବ୍ୟାଟରମାନଙ୍କ ପାଇଁ?
ଦେଖନ୍ତୁ, ଟସ୍ ଯଦି ଜିତୁଛି ତ ମୁଁ କହିବି ବିନା ଦ୍ୱିଧାରେ ଭାରତ ଚେସ୍ କରିବ।
ହୁଁ
ଆଉ ତେଣୁ ଚେସ୍ କଲେ ବି ଆମର ବ୍ୟାଟିଂ ଅର୍ଡ଼ର ଏଇଭଳି ରହିବ: ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଓପନ୍ କରିବେ, ତାପରେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ, ଏଇଟା ବ୍ୟାଟିଂ ଅର୍ଡ଼ର ରହିବ।
ହୁଁ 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 ହୁଁ
ତାପରେ ରହିଛନ୍ତି ଅକ୍ଷର ପଟେଲ ରହିଛନ୍ତି।
ହୁଁ
ତ ନର୍ମାଲି ଆଉ ଶୁଭମ ଦୁବେ ଯିଏକି 4 ନମ୍ବର କିମ୍ବା 5 ନମ୍ବର କ'ଣ ବ୍ୟାଟିଂ ବାମ ଡାହାଣ କମ୍ବିନେସନ୍ ଅନୁସାରେ ଷ୍ଟ୍ରାଇକ୍ ମାନେ କିଏ ଆଉଟ୍ ହେଲା ସେ ଅନୁସାରେ ବ୍ୟାଟିଂ ବି ଚେଞ୍ଜେସ୍ ହେବ। ଆଉ ଯେମିତିକି ସୂର୍ଯ୍ୟକୁମାର ଯାଦବ ପ୍ରେସ୍ କନଫରେନ୍ସରେ କହୁଥିଲେ, ଏନି ବ୍ୟାଟ୍ସମ୍ୟାନ୍ ଏନି ଅର୍ଡ଼ରରେ ବ୍ୟାଟିଂ କରିବା ପାଇଁ ରେଡ଼ି ରହିଥିବ, ଯେହେତୁ ଟି20ର ଫର୍ମାଟ୍ ଏଇଟା।
3ରୁ 7 ନମ୍ବର। ହଁ।
ତେଣୁ ମୂଳ ରହିବ କେମିତି ଆମେ ପାୱାର ପ୍ଲେକୁ ୟୁଟିଲାଇଜ୍ କରୁଛେ। ଆଉ ଯଦି ଅଭିଷେକ ଶର୍ମା ଯେତେ ଅଧିକ ସମୟ କ୍ରିଜ୍ରେ ରହିବେ, ଆମର ବ୍ୟାଟିଂ ଚେଜ୍ କରିବା ହଉ, ଚେଜ୍ କଲେ ସେଇଟା ଇଜି ହେବ। ଆଉ ଯଦି ଆମେ ପ୍ରଥମେ ବ୍ୟାଟିଂ କରୁଛେ, ଗୋଟେ ବଡ଼ ଟୋଟାଲ୍ ଦେବା। ଯେମିତିକି ଜିତୁ ଟିକେ ଆଗରୁ କହୁଥିଲେ ଯେ ନାଲି ମ୍ୟାଚ୍ର ନାଲି ମାଟିର ପିଚ୍ ହେଇଛି, ତେଣୁ ଏଟାରେ ବାଉନ୍ସ ଅଧିକା ରହିବ।
ନାଲି ମାଟି।
ଆଉ ଡ୍ୟୁ ଫ୍ୟାକ୍ଟର ବଲ୍ 7ଟାରେ ଯେହେତୁ ମ୍ୟାଚ୍ ହେଉଛି, ପ୍ରଥମରୁ ହିଁ ଡ୍ୟୁ ଫ୍ୟାକ୍ଟର ରହିବ। ଆମେ ଯେତେ କେମିକାଲ ଯେତେ ୟୁଜ୍ କଲେ ବି ଡ୍ୟୁ ଫ୍ୟାକ୍ଟର ରହିବ। ବର୍ତ୍ତମାନ ସମୟରେ ଡ୍ୟୁ ଫ୍ୟାକ୍ଟର ରହିବ, ଆଉ ଦ୍ୱିତୀୟାର୍ଦ୍ଧରେ ସେଟା ଟିକେ ଅଧିକା ରହିବ, ଯେଉଁଟାକି କେବଳ ବ୍ୟାଟ୍କୁ ବଲ୍ ଆସିବନି, ବୋଲରମାନଙ୍କୁ ବି ବୋଲିଂ କରିବା ବେଳେ ଅସୁବିଧାର ସମ୍ମୁଖୀନ ହେବ, ଯେଉଁଟାକି ମ୍ୟାଚ୍ର ଗୋଟେ ବହୁତ ବଡ଼ ଭୂମିକା ଟସ୍ ଏଇସବୁ ଟାଇମ୍ରେ ସେଟା ନିଏ। ତେଣୁ ଟସ୍ଟା ଗୋଟେ ଭାଇଟାଲ ରୋଲ୍ ରହିବ। ଆଉ ବାକି ବ୍ୟାଟର ମାନେ, ଆମର ବ୍ୟାଟର ମାନେ ଚମତ୍କାର ଫର୍ମରେ ରହିଛନ୍ତି। ଯେମିତିକି ଆମେ ଟି20 ୱାର୍ଲଡ଼ କପ୍ ଜିତିଛେ, ତାପରେ ଏସିଆ କପ୍ରେ ଗୋଟେ ତାର ପୁଣି ଥରେ ତାକୁ ଆମେ କରିକି ଦେଖେଇଛେ ଯେ ଆମେ ଆମର କମ୍ବିନେସନ୍ କ'ଣ ରହିବ ମୋଟାମୋଟି। ଯେହେତୁ ସେଇଭଳିଆ କଣ୍ଡିସନ୍ ଏଇଟା ରହିବ, ଆଉ ଆଗକୁ ଫେବୃଆରୀ ମାସରେ ଆମେ ଟି20 ୱାର୍ଲଡ଼ କପ୍ ଖେଳିବାକୁ ଯାଉଛେ, ଏଇଟା ଗୋଟେ ତାର ଟ୍ରେଲର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପ୍ରସ୍ତୁତି ପର୍ବ। ଆଉ ଏଇଥିରେ ମୋତେ ଲାଗୁଛି ଭାରତ ବେଷ୍ଟ କରିବ, ଆଉ ବ୍ୟାଟର ମାନେ ଭଲ ଫର୍ମରେ ଅଛନ୍ତି, ଆଉ ଅଲରାଉଣ୍ଡର ମାନଙ୍କର ଉପସ୍ଥିତି ଆଉ ଟିକେ ଲମ୍ବା ବ୍ୟାଟିଂ ଅର୍ଡ଼ର କରୁଛି।
ମୁଁ ଆସିବି ସେ ଏବେ ଟିକେ ଦେଖିବା ଅଲରାଉଣ୍ଡର ମାନଙ୍କର କ'ଣ ରହିଛି ଷ୍ଟ୍ରାଟେଜି, କ'ଣ ବା ତାଙ୍କର ସ୍କୋର କ'ଣ ରହିଛି, କେତେ ମ୍ୟାଚ୍ ଖେଳିଛନ୍ତି, କେତେ ରନ୍ କରିଛନ୍ତି। ଆମେ ଅଲରାଉଣ୍ଡର କଥା ଯଦି କହିବା ତାହେଲେ ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର ଏମାନଙ୍କୁ ଆମେ ରଖିଛୁ। ଶିବମ ଦୁବେ 46 ମ୍ୟାଚ୍ ଖେଳିଛନ୍ତି, 607 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ 138.26 ଏବଂ ସେ 21ଟି ୱିକେଟ୍ ମଧ୍ୟ ନେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ଜଣେ ବହୁତ ଭଲ ଅଲରାଉଣ୍ଡର, ସବୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଅନେକ କିଛି ନିର୍ଭର କରୁଛି, କାରଣ ସେ ଅନେକ ମ୍ୟାଚ୍ ଜିତେଇଛନ୍ତି। 120 ମ୍ୟାଚ୍ ଖେଳିଛନ୍ତି, 1860 ରନ୍ କରିଛନ୍ତି, 141.01 ଷ୍ଟ୍ରାଇକ୍ ରେଟ୍ ଏବଂ 98ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଅକ୍ଷର ପଟେଲ ଆଉ ଜଣେ ବହୁତ ଭଲ ପ୍ରଦର୍ଶନ କରୁଥିବା ଅଲରାଉଣ୍ଡର, କିଛି ମାସ ଧରି ସେ ଲଗାତାର ଭାବେ ସବୁ ଫର୍ମାଟ୍ରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। 83ଟି ମ୍ୟାଚ୍ ଖେଳିଛନ୍ତି, 637 ରନ୍ କରିଛନ୍ତି, 137.87 ରହିଛି ଷ୍ଟ୍ରାଇକ୍ ରେଟ୍ ଏବଂ 79ଟି ୱିକେଟ୍ ସେ ନେଇଛନ୍ତି। ୱାସିଂଟନ ସୁନ୍ଦର ସେ ମଧ୍ୟ ବହୁତ ଭଲ କରୁଛନ୍ତି, କେତେ ଗୁଡ଼ିଏ ମ୍ୟାଚ୍ ବିଜୟୀ ଇନିଂସ ମଧ୍ୟ ଖେଳିଛନ୍ତି, 57ଟି ମ୍ୟାଚ୍ ଖେଳିଛନ୍ତି, 254 ରନ୍ କରିଛନ୍ତି, 134.39 ରହିଛି ଷ୍ଟ୍ରାଇକ୍ ରେଟ୍ ଏବଂ 51ଟି ୱିକେଟ୍ ନେଇଛନ୍ତି। ସତ୍ୟବାବୁ, ଯେ ବ୍ୟାଟର ଆଉ ଅଲରାଉଣ୍ଡର ଏ ଯେଉଁ ଆମେ ଦେଖିଲେ ତାଲିକା, ୟାଙ୍କୁ ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି ଯେ ଯେଉଁ କଥା ସୂର୍ଯ୍ୟକୁମାର କାଲି କହିଥିଲେ ପ୍ରେସ୍ କନଫରେନ୍ସରେ ଯେ ଆମେ ଗେମ୍ ପ୍ଲାନ୍ ଏଭଳି ଭାବରେ ସ୍ଥିର କରୁ ଯେ 3ରୁ 7 ଯେଉଁଠି ଯାହାର ଆବଶ୍ୟକ ପଡ଼ିବ ଆମେ ସେଇ ଜାଗାରେ ସେ ପ୍ଲେୟାରକୁ ପଠାଇ ପାରିବୁ, ସେ ପ୍ଲେୟାର ମଧ୍ୟ ସେତିକି ପ୍ରସ୍ତୁତ ଅଛନ୍ତି, ଆମେ ମଧ୍ୟ ତାକୁ ଟିମ୍ ସେଇଭଳିଆରେ ବାଲାନ୍ସ ଅଛି। ଆପଣ ଯେଉଁ ବ୍ୟାଟର ଆଉ ଅଲରାଉଣ୍ଡର ଦେଖିଲେ ଆକୁ କେମିତି ଦେଖୁଛନ୍ତି, କ'ଣ ପ୍ରକୃତ ରହିବା ଦରକାର କମ୍ବିନେସନ୍?
ଦେଖନ୍ତୁ, କମ୍ବିନେସନ୍ ତ ଅଲରେଡ଼ି ଯେମିତି ଓପନିଂ ପାର୍ଟନରସିପ୍ ହଉ କିମ୍ବା ମିଡଲ୍ ଅର୍ଡ଼ର ହୁଅନ୍ତୁ, ତାପରେ ଅଲରାଉଣ୍ଡର ହୁଅନ୍ତୁ, ତାପରେ ବୋଲର ମାନଙ୍କର ଯେତେବେଳେ ଆସୁଛି ସେ ଅଲମୋଷ୍ଟ ସେଟ୍ ଥାଏ। କିନ୍ତୁ ଏଇସବୁ ଯେତେବେଳେ ବ୍ୟାଟିଂ ଅର୍ଡ଼ର ଚେଞ୍ଜ କରାଯାଏ, ସେତେବେଳେ ଗୋଟେ ସିଚୁଏସନାଲ ଦରକାର ପଡ଼ିଲେ କରାଯାଏ, ଅଦରୱାଇଜ ସେମିତି କିଛି ଇଏ ନଥାଏ। ଯେମିତି ସୂର୍ଯ୍ୟକୁମାର ଯାଦବ ଏବଂ ଧରନ୍ତୁ ଅଭିଷେକ ଶର୍ମା, ଏଇ ଦୁଇ ଜଣ ଓପନ୍ କରୁଛନ୍ତି ଏବଂ ୱାନ୍ ଡାଉନ୍କୁ ଆସିଯାଉଛନ୍ତି ଶୁଭମନ ଗିଲ୍, ଏଇଭଳି ଗୋଟେ ସେଇଠି ଆଗ ପଛ ହେଇପାରନ୍ତି। ଆଉ ଅଲରାଉଣ୍ଡରଙ୍କ କଥା ଯେମିତି କହୁଛନ୍ତି, ମୋର ମୋଷ୍ଟଲି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କର ଯୋଡ଼ିଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଲାଗୁଛି ତାଙ୍କ ପାର୍ଟନରସିପ୍ଟା, because ସେମାନେ ଆସିବା କ୍ଷଣିଠୁ ହିଁ ସ୍କୋର କରିବାକୁ ପଡ଼େ ଯେଉଁ ଷ୍ଟେଜ୍ରେ ସେମାନେ ଆସନ୍ତି। ତା ସାଙ୍ଗରେ ଆପଣ ବୋଲରମାନଙ୍କର ନିଶ୍ଚିତ ଭାବେ ସପୋର୍ଟ ରହୁଛି, କିନ୍ତୁ ମେନଲି ଅଲରାଉଣ୍ଡରଙ୍କର କଣ୍ଟ୍ରିବ୍ୟୁସନ୍ ଏଇଥିଲାଗି ରହିବ କାହିଁକିନା ସେମାନଙ୍କୁ ଦୁଇଟି କ୍ଷେତ୍ରରେ ଦେଖିବାକୁ ପଡ଼ିବ, ବୋଲିଂ ଏବଂ ବ୍ୟାଟିଂ। ସୋ ସେମାନେ ବ୍ୟାଟିଂରେ ବି କିଛିଟା କ୍ରୁସିଆଲ ରନ୍ କରିବା ଦରକାର ଏବଂ ଅଲରାଉଣ୍ଡରକୁ ଆପଣ ଆଶା କରିପାରିବେନି ଯେ ଗୋଟେ ଧୂଆଁଧାର 50 କିମ୍ବା 60 ଗୋଟେ ବଡ଼ ରନ୍ କରିବେ, ବଟ୍ ସେଇ ଯେଉଁ 25, 30, 35 ଯେଉଁ ରନ୍ ଗୋଟେ କରିବେ ସେଇ ଷ୍ଟେଜ୍ରେ, ସେଇଟା ବହୁତ କ୍ରୁସିଆଲ ଥାଏ। ସେଇଟା ଭାରତୀୟ ଦଳ ପାଇଁ ବି ଅଛି ଏବଂ ସାଉଥ ଆଫ୍ରିକା ପାଇଁ ବି ଅଛି। ତ ନ୍ୟାଚୁରାଲି ଓପନିଂ ପାର୍ଟନରସିପ୍ ଯଦି ଷ୍ଟ୍ରଙ୍ଗ ରହୁଛି, ତାହେଲେ ଅଲରାଉଣ୍ଡର କିମ୍ବା ମିଡଲ୍ ଅର୍ଡ଼ର ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଆସନ୍ତି ଏଇ ଟ୍ୱେଣ୍ଟି ଟ୍ୱେଣ୍ଟି ପର୍ଯ୍ୟାୟରେ ଆପଣଙ୍କୁ ସର୍ଟସ୍ କିଛି ମାନେ ଫ୍ଲୋ ଅଫ୍ the ଯେଉଁ ମ୍ୟାଚ୍ ଚାଲିଥାଏ ସେଇଟାକୁ ଇଜି କରିଦିଏ। କିନ୍ତୁ ଯଦି ୱିକେଟ୍ ଜଲ୍ଦି ଚାଲିଯାଏ, ତାହେଲେ ନ୍ୟାଚୁରାଲି ବ୍ୟାଟ୍ସମ୍ୟାନ୍ ଯିଏ ମିଡଲ୍ ଅର୍ଡ଼ର ଆସନ୍ତୁ କି ଅଲରାଉଣ୍ଡର ଆସନ୍ତୁ, ସିଏ ଆଗ ନିଜ ୱିକେଟ୍କୁ ପ୍ରୋଟେକ୍ଟ କରିବେ ଏବଂ କେମିତି ରନ୍ ଗତିକୁ ବି ତା ସାଙ୍ଗେ ଚଲେଇବାକୁ ଚେଷ୍ଟା କରିବେ। ସୋ ବହୁତ ଡିପେଣ୍ଡ କରୁଛି ଓପନିଂ ପାର୍ଟନରସିପ୍ରେ ଗୋଟେ ବଡ଼ ସ୍କୋର ଏବଂ ଓପନର ଦୁଇ ଜଣଙ୍କ ଭିତରୁ ଜଣେ କିଏ ରହିବା ଦରକାର, ଯିଏକି ଟିକେ ଲମ୍ବା 10-15 ଓଭର ପର୍ଯ୍ୟନ୍ତ ବି ଯଦି ରହୁଛନ୍ତି, ତାହେଲେ ଗୋଟେ ଭଲ ସ୍କୋର ହେଇପାରିବ। ଏଇଟା ହେଉଛି ମାନେ ମେଜର ଆନାଲିସିସ୍।
ସମସ୍ତଙ୍କ ନଜର ଅଛି ଅଭିଷେକ ଶର୍ମାଙ୍କ ଉପରେ।
ନ୍ୟାଚୁରାଲି, ଯେତେବେଳେ ସବୁଠୁ ସକ୍ସେସଫୁଲ୍ ଏବେ ଅଛନ୍ତି ଏବଂ ନିଜେ ଫର୍ମରେ ଅଛନ୍ତି, ସମସ୍ତେ ଆଶା କରିବେ ତାଙ୍କର ଯେଉଁ ଶୈଳୀର ବ୍ୟାଟିଂ ଏବଂ ଯେଉଁ ଭଳିଆ ସେ ଧୂଆଁଧାର ବ୍ୟାଟିଂ କରୁଛନ୍ତି ଟି20ରେ, ଛୋଟ ବଡ଼ ସମସ୍ତେ ତାଙ୍କର ଏବେ ଫ୍ୟାନ୍ ହେଇସାରିଲେଣି। ସୋ ମୁଁ ଆଶା କରୁଛି ଅଭିଷେକ ବି ଗୋଟେ ଭଲ ଇନିଂସ ଏଇଠି ଖେଳିପାରନ୍ତି, because wicket ତାଙ୍କୁ ହୁଏତ କିଛି ସପୋର୍ଟ କରିପାରେ, ଯେହେତୁ ଟିକେ ବାଉନ୍ସ ମିଳିବ ବଲ୍ରେ ଏବଂ ସିଏ ଯେହେତୁ ଟିକେ ଭଲ ଫ୍ଲୋରେ ଖେଳନ୍ତି ଏବଂ ଗୋଟେ ୱାନ୍ସ ୱାନ୍ ଗୋ ଯଦି ତାଙ୍କର ଷ୍ଟାର୍ଟ ହେଇଗଲା ତ ରନ୍ ଗତି କଣ୍ଟିନ୍ୟୁ କରିଥାନ୍ତି। ସେମିତି ପ୍ରାୟ ଯେଉଁମାନେ ଟି20ରେ ଓପନିଂ ଏବଂ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଥାନ୍ତି, ତାଙ୍କୁ ରନ୍ ଯଦି ରେଷ୍ଟ୍ରିକ୍ଟ କରୁଛନ୍ତି ତାହେଲେ ତାଙ୍କୁ ଅସୁବିଧା ହୁଏ। ତ ଅଭିଷେକ ଶର୍ମା ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ ଏବଂ ଶୁଭମନ ଗିଲ୍ ଟିକେ ତ ଜଗିକି ଜିନିଷଟାକୁ ମ୍ୟାନେଜ୍ କରନ୍ତି, ବଟ୍ ଏଇମାନେ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଏମାନେ ୱାନ୍ସ ଫ୍ଲୋରେ ଆସିଗଲେ ସେଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ ଏବଂ ମୁଁ ଆଶା କରୁଛି ଅଭିଷେକ ଶର୍ମାଙ୍କର ଗୋଟେ ବଡ଼ ଇନିଂସ ଦେଖିବା ପାଇଁ।
ନିଶ୍ଚିତ ଭାବରେ ସମସ୍ତେ ଆଶା କରିଛନ୍ତି, ଯେଉଁମାନେ ଭାରତୀୟ କ୍ରିକେଟ ପ୍ରେମୀ ଅଛନ୍ତି ସେମାନେ ସମସ୍ତେ ଆଶା କରିଛନ୍ତି। ଏବେ ଆସିବା ବୋଲରଙ୍କର ଷ୍ଟ୍ରାଟେଜି, ବୋଲରଙ୍କର କ'ଣ ରହିଛି ପରଫର୍ମାନ୍ସ ତା ଉପରେ ନଜର ପକାଇବା। ବୋଲର ହିସାବରେ ଆମେ ଯଦି କହିବା, ପ୍ରଥମେ ଦେଖିବା ଅର୍ଶଦୀପ ସିଂ। ସେ 68 ମ୍ୟାଚ୍ ଖେଳିଛନ୍ତି, 105ଟି ୱିକେଟ୍ ନେଇଛନ୍ତି। ଏବଂ କୁଲଦୀପ ଯାଦବ, ଆମେ ସ୍କ୍ରିନ୍ରେ କୁଲଦୀପ ଯାଦବଙ୍କର ଦେଖାଉଛୁ ଗ୍ରାଫିକ୍ସ। କୁଲଦୀପ ଯାଦବ 48ଟି ମ୍ୟାଚ୍ ଖେଳିଛନ୍ତି, 88ଟି ୱିକେଟ୍ ନେଇଛନ୍ତି। ବେଷ୍ଟ ହେଉଛି 17 ରନ୍ ଦେଇ 5ଟି ୱିକେଟ୍ ନେଇଛନ୍ତି ଆଉ ଷ୍ଟ୍ରାଇକ୍ ରେଟ୍ ହେଉଛି 6.83, 6.83 ହେଉଛି ଷ୍ଟ୍ରାଇକ୍ ରେଟ୍। ଏବଂ ତାପରେ ଆମେ ଦେଖିବା ବରୁଣ ଚକ୍ରବର୍ତ୍ତୀ, ଯିଏକି 1 ନମ୍ବର ବୋଲର ଅଛନ୍ତି ବର୍ତ୍ତମାନ ଆଇସିସି ରାଙ୍କିଙ୍ଗରେ ଟି20ରେ। 29ଟି ମ୍ୟାଚ୍ ଖେଳିଛନ୍ତି, 45ଟି ୱିକେଟ୍ ନେଇଛନ୍ତି, 17ରେ 5 ହେଉଛି ତାଙ୍କର ବେଷ୍ଟ ପରଫର୍ମାନ୍ସ। 17 ରନ୍ ଦେଇ 5ଟି ୱିକେଟ୍ ନେଇଛନ୍ତି ଏବଂ ଇକୋନୋମି ହେଉଛି ତାଙ୍କର 6.88, ତାମାନେ ଓଭର ପିଛା ସେ 7 ରନ୍ରୁ କମ୍ ଦେଇଛନ୍ତି। ତ ଜସପ୍ରୀତ ବୁମରା କଥା କହିବା, ସେ ଜଣେ ଭାରତର 1 ନମ୍ବର ବୋଲର, ଯିଏକି ପେସ୍ ବୋଲର। ସେ ତାଙ୍କୁ ସମସ୍ତେ କ୍ରିକେଟ ପ୍ରେମୀ ତାଙ୍କ ଉପରେ ନଜର ରଖିଥାନ୍ତି। ପ୍ରକୃତରେ ସେ ଯେତେବେଳେ ଆସନ୍ତି, ତାଙ୍କ ର ଯେଉଁ ୟର୍କର ଥାଏ, ସେ ୟର୍କର ଘାତକ ହୋଇଥାଏ ଏବଂ ବ୍ୟାଟ୍ସମ୍ୟାନ୍ ବୁଝିପାରନ୍ତିନି। 80ଟି ମ୍ୟାଚ୍ ଖେଳିଛନ୍ତି, 99ଟି ୱିକେଟ୍ ନେଇଛନ୍ତି। ତାଙ୍କର ବେଷ୍ଟ ହେଉଛି 7 ରନ୍ ଦେଇ 3ଟା ନେଇଛନ୍ତି, 6.36 ହେଉଛି ଇକୋନୋମି। ହର୍ଷିତ ରାଣା 5ଟି ମ୍ୟାଚ୍ ଖେଳିଛନ୍ତି, 5ଟି ୱିକେଟ୍ ନେଇଛନ୍ତି, 33 ରନ୍ ଦେଇକି 3ଟି ୱିକେଟ୍ ନେଇଛନ୍ତି, ତାଙ୍କର ହେଉଛି ବେଷ୍ଟ ଏବଂ 10.69 ତାଙ୍କର ହେଉଛି ଇକୋନୋମି, ଟିକେ ଅଧିକ ରହିଛି। ତ ନିଶ୍ଚିତ ଭାବରେ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଯଦି ସ୍ପିନ୍ ଯୋଡ଼ି କାମ କରୁଛନ୍ତି, ଦୁଇ ଜଣ ଖେଳୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଭାରତ ପାଇଁ ଭଲ ହେବ। କ୍ଷୀରୋଦ ବାବୁ, ଏ ଯେଉଁ ବୋଲର ମାନେ ଅଛନ୍ତି, ଏଇ ବୋଲର ମାନଙ୍କର ପ୍ରକୃତରେ ଟି20 ଗୋଟେ ଏଭଳି ମ୍ୟାଚ୍ ଯେ ଯଦି ଗୋଟେ ଓଭରରେ ଗୋଟେ ବୋଲର ଯଦି ଭଲ ପରଫର୍ମାନ୍ସ କରୁଛି, ୱିକେଟ୍ ନେଇଯାଉଛି, ରନ୍ ଦେଉନି, ତାହେଲେ ସେ ବହୁତ ଭଲ ସାହାଯ୍ୟ କରେ। କିନ୍ତୁ ଯଦି ଅଧିକ ରନ୍ ଦେଇଦେଉଛି, ମ୍ୟାଚ୍ ମୋଡ଼ ମଧ୍ୟ ବଦଳିଯିବ।
ନିଶ୍ଚିନ୍ତ ଦେଖନ୍ତୁ, ଏଥିରେ ମାନେ ଭାରତ ଯେଉଁ ଟିମ୍ ଖେଳୁଛି, ଭାରତ ବୁମରା ଯଦି ଫିଟ୍ ରହୁଛନ୍ତି, ସେ ଜାଗାରେ ଅର୍ଶଦୀପକୁ ବାହାରେ ରହିବାକୁ ପଡ଼ିବ। ଅର୍ଶଦୀପ ଯଦିଓ ଅର୍ଶଦୀପ ବେଶ ଭଲ କରୁଛନ୍ତି, ଏକ ଦିବସୀୟ ଟି20 ଫର୍ମାଟ୍ରେ କରୁଛନ୍ତି, କିନ୍ତୁ ଯେଉଁ ଟିମ୍ କମ୍ବିନେସନ୍ ରହୁଛି, ସେ ଟିମ୍ କମ୍ବିନେସନ୍ ହିସାବରେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ହେଇକରି ଦଳକୁ ଆସିସାରିଛନ୍ତି, ତାହେଲେ ବୁମରା ତ ଏନି ଫର୍ମାଟ୍ରେ ବେଷ୍ଟ ବୋଲର। ବୁମରାଙ୍କ ପରେ ଆମେ ଆଣିବା ହାର୍ଦ୍ଦିକ ପାଣ୍ଡ୍ୟା, ସେ ନୂଆ ବଲ୍ରେ ଗୋଟେ ଦୁଇ ଓଭର ପକାଇ ପାରନ୍ତି। ଏବଂ ଆମେ ଦେଖିଲେ ଏସିଆ କପ୍ରେ ବେଶ କିଛି ଓଭର ବୋଲିଂ କରିଥିଲେ ଶୁଭମ ଦୁବେ।
ବୁମରା ଦିନିକିଆରେ ରେଷ୍ଟ, ବିଶ୍ରାମ ନେଇଥିଲେ, ଖେଳି ନଥିଲେ।
ହଁ, ତେଣୁ ଟି20କୁ ସେ ଆସିଛନ୍ତି, ଫିଟ୍ ହେଇକି ଆସିଛନ୍ତି। ତେଣୁ ବୁମରା ପ୍ରାୟତଃ ଖେଳିଲେ ଅର୍ଶଦୀପକୁ ବାହାରେ ରହିବାକୁ ପଡ଼ିବ, ଟିମ୍ର ଯେଉଁ କମ୍ବିନେସନ୍ ରହିଛି। ଆଉ ଆମେ ଦେଖିଥିଲେ ଶୁଭମ ଦୁବେ ମଧ୍ୟ ବେଶ ଭଲ ବୋଲିଂ କରିଥିଲେ ଏସିଆ କପ୍ରେ। ଆଉ ତାପରେ ଅକ୍ଷର ପଟେଲ, ଆପଣଙ୍କର କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ ଏଇ ଫର୍ମାଟ୍ରେ ସେ ଗୋଟେ ମିଷ୍ଟ୍ରି ବୋଲର। ତେଣୁ ତାଙ୍କର ଯେଉଁ ବିବିଧତା ଥାଏ ଆଉ ତାଙ୍କୁ ଠିକ୍ସେ ରିଡ୍ ନ କରିପାରିଲେ ସେ ୱିକେଟ୍ ନେଇଥାନ୍ତି, ବେଳେବେଳେ ବ୍ୟୟବହୁଳ ହୁଅନ୍ତି, କିନ୍ତୁ ଏଇ ଫର୍ମାଟ୍ ପାଇଁ ସେ ଗୋଟେ ଭଲ ବୋଲର।
ଗୁଗଲି ରଖନ୍ତି, ତା ସହିତ ଫାଷ୍ଟ ଫାଷ୍ଟ ବଲ୍ ମଧ୍ୟ ପକେଇ ଦିଅନ୍ତି ବେଳେବେଳେ, ବୁଝିପାରନ୍ତିନି ବ୍ୟାଟ୍ସମ୍ୟାନ୍।
ଆଉ କୁଲଦୀପ ଯାଦବ, ତାଙ୍କୁ ଆଜି ଯାଏଁ କୌଣସି ଖେଳାଳି ସଠିକ୍ ଭାବରେ ରିଡ୍ କରିନାହାନ୍ତି। ଯେମିତିକି ଆମେ ଏକ ଦିବସୀୟ ମ୍ୟାଚ୍ ଏବେ ସାଉଥ ଆଫ୍ରିକା ଶୃଙ୍ଖଳା ଥିଲା, ଯେତେବେଳେ ଲାଗୁଥିଲା ସାଉଥ ଆଫ୍ରିକା ମ୍ୟାଚ୍କୁ ତାଙ୍କ ନିୟନ୍ତ୍ରଣକୁ ନେଇଯାଉଛି, ସେତିକିବେଳେ ହିଁ ମାନେ ପାର୍ଟନରସିପ୍ ବ୍ରେକ୍ କରୁଥିଲେ କୁଲଦୀପ ଯାଦବ। ତ କୁଲଦୀପ ଯାଦବ ଯଦି ଭଲ କରିପାରୁଛନ୍ତି ଆଜି, ତାଙ୍କର ବଲ୍ ଯଦି ସେ ଗ୍ରିପ୍ ଠିକ୍ କରିପାରିଲେ ନା, ଯେଉଁ ଡ୍ୟୁ ଫ୍ୟାକ୍ଟର ଅଛି, ତାହେଲେ ସିଏ ଗୋଟେ ମେନ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତେଣୁ ଭାରତର ମୋଟାମୋଟି ମୁଁ କହିବି ବାଲାନ୍ସ ବୋଲିଂ ଆଟାକ୍ ରହିଛି। ଯଦିଓ ଆମେ ସ୍ପିନରଙ୍କ ଉପରେ ବେଶୀ ଡିପେଣ୍ଡାଣ୍ଟ ଅଛେ, କାରଣ ପେସ୍ ବୋଲର ଗୋଟିଏ ପେସ୍ ବୋଲର ଆମେ ରେଗୁଲାର ପେସ୍ ବୋଲରକୁ ଖେଳାଉଛେ ବୁମରାଙ୍କୁ, ଆଉ ଦୁଇ ଜଣ ଅଲରାଉଣ୍ଡର ରହୁଛନ୍ତି। ଆଉ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଲୟରେ ଫେରିଲେ, ତାହେଲେ ଆମକୁ ଲାଗୁନି କିଛି ବୋଲିଂରେ ଆମକୁ ପ୍ରୋବ୍ଲେମ୍ ହେବ।
ଠିକ୍ ଅଛି, ଆମେ ଏବେ ଟିକେ ସମ୍ଭାବ୍ୟ ଦକ୍ଷିଣ ଆଫ୍ରିକାର ଦଳ ତା ଉପରେ ନଜର ପକାଇଦେବା। Aiden Markram captain, Quinton de Kock, Dewald Brevis, David Miller, Tristan Stubbs, Donovan Ferreira, George Linde, Marco Jansen, Corbin Bosch, Anrich Nortje, Reeza Hendricks. ଇଏ ସମ୍ଭାବ୍ୟ ଦଳ ଅଛି ଦକ୍ଷିଣ ଆଫ୍ରିକାର। ସତ୍ୟବାବୁ, ଇଏ ଯେଉଁ ଦଳ ଅଛି, ଆପଣ ଲକ୍ଷ୍ୟ କରୁଛନ୍ତି ଯେ ତା ଦେହରେ କ୍ଲାସେନ୍ ନାହାନ୍ତି, ଯିଏକି ଗୋଟେ ଜଣେ ଧୁଆଁଧାର ବ୍ୟାଟ୍ସମ୍ୟାନ୍ ଥିଲେ ଅତୀତରେ, ଭାରତକୁ ମଧ୍ୟ ସେ ବହୁତ ଜାଗାରେ ଅସୁବିଧାରେ ପକାଇଥିଲେ। ଏଇ ଯେଉଁ ଟିମ୍ ଦେଖିଛନ୍ତି, ବ୍ରେଭିସ୍ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ଆମେ ତାଙ୍କର ଦେଖିଛେ ମ୍ୟାଚ୍ ଟି20ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ବହୁତ ଭଲ ଅଛି। ତ ସାଉଥ ଆଫ୍ରିକା ଟିମ୍କୁ ଆପଣ ଏଇ ଯେଉଁ ସମ୍ଭାବ୍ୟ ତାଲିକା ଦେଖୁଛନ୍ତି 11 ଜଣିଆ, ଆକୁ ଆପଣ କେମିତି ଦେଖୁଛନ୍ତି, କ'ଣ ପ୍ରକୃତରେ ଏମାନେ କେତେ ପ୍ରଭାବ ପକାଇ ପାରିବେ ବାରବାଟୀରେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଡିକକ୍ର ଯେଉଁ ବ୍ୟାଟିଂ ଶୈଳୀ ଅଛି ଏବଂ ୱିକେଟ୍ ଯେଉଁ ଭଳିଆ ତିଆରି ହେଇଛି, ଯଦି ତାଙ୍କର ଆଜି ମାନେ ଟିକେ ଭଲ ଫାଷ୍ଟରୁ ଯଦି କିଛି ଭୁଲ କରିଦେଲେ, ନହେଲେ ଡିକକ୍ଙ୍କର ବ୍ୟାଟିଂ ଶୈଳୀ ଯାହା ଅଛି ଏବଂ ୱିକେଟ୍ରେ ବାଉନ୍ସ ଯେମିତି ରହିବ ବୋଲି ଆଶା ହେଉଛି, ତାହେଲେ ମୋତେ ଲାଗୁଛି ସିଏ ଗୋଟେ ଟ୍ରମ୍ପ କାର୍ଡ଼ ହେଇପାରନ୍ତି।
ହୁଁ
ଏବଂ ବ୍ରେଭିସ୍ଙ୍କର ଫର୍ମ ଯେଉଁ ଭଳିଆ ଚାଲିଛି ଏବେ, ସେ ନିଶ୍ଚିତ ଭାବେ ସେଇଠି ଗୋଟେ ଭଲ ସ୍କୋର କରିବା ପାଇଁ ବାରବାଟୀରେ ତାଙ୍କର ଯାହା ଲାଗୁଛି ଆଜିକା ଡେଟ୍ରେ।
ହୁଁ
କିନ୍ତୁ batting line of South Africa ଯଦି ଦେଖିବେ, ଟପ୍ ଅର୍ଡ଼ର 5-6 ଜଣ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ଯଦି 2 ଜଣ ବି କିଏ ଟିକି ଯାଉଛନ୍ତି, ତାହେଲେ ଗୋଟେ ବଡ଼ ସ୍କୋର ଆଡ଼କୁ ମୁହାଁଇ ପାରନ୍ତି।
ହୁଁ
ଏବଂ ସାଉଥ ଆଫ୍ରିକାର ଗୋଟେ ଜିନିଷ ଆପଣ ଯଦି ଆନାଲାଇଜ୍ କରିଥିବେ, ଚେସ୍ କରିବାରେ ବି ସେମାନେ ବହୁତ ଧୁରନ୍ଧର ଅଛନ୍ତି। ତ ଯଦି ଆମେ ପ୍ରଥମେ ତାଙ୍କୁ ବ୍ୟାଟିଂ ବି ଦେଉଛେ ଏବଂ ଗୋଟେ ରନ୍ ଆମେ କମ୍ ରନ୍ରେ ତାଙ୍କୁ ଗୋଟେ ରଖିଦେଇ ପାରୁଛେ, ତାହେଲେ ସେଇଟା ଭାରତୀୟ ଦଳ ପାଇଁ ବଡ଼ ଆଡ଼ଭାଣ୍ଟେଜ୍ ହେବ।
ହୁଁ
ମୋତେ କେଉଁଠି ନା କେଉଁଠି ଲାଗୁଛି ଯେ ସାଉଥ ଆଫ୍ରିକା ବ୍ୟାଟିଂ ଲାଇନ୍ଅପ୍ ଏବଂ ଭାରତୀୟ ବୋଲିଂ ଲାଇନ୍ଅପ୍ ଭିତରେ ଗୋଟେ କଡ଼ା ମୁକାବିଲା ହେବ। ସେଇଠି ଜଣାପଡ଼ିବ ଯେ ଆକ୍ଚୁଆଲି ଯଦି ବୁମରା କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ଅକ୍ଷର ପଟେଲ ଏମାନଙ୍କ ଭିତରୁ କିଏ ଗୋଟେ ଯଦି ଭଲ ସ୍ପେଲ୍ ପକାଇଦେଲେ, ତାହେଲେ ବହୁତ ହେବ, ଭଲ ଆଡ଼ଭାଣ୍ଟେଜ୍ ହେବ।
ହୁଁ ହୁଁ
କିନ୍ତୁ ଡିକକୁ ଜଗିବାକୁ ପଡ଼ିବ ଏଇ ଯେଉଁ ୱିକେଟ୍ରେ ଯେମିତି ସିଏ କିଛି ଗୋଟେ ଲମ୍ବା ସ୍କୋରକୁ ନ ଯାଆନ୍ତୁ ଏବଂ ଯଦି କିଛି ଚାନ୍ସେସ୍, ଯେମିତି ଟି20ରେ ବେସିକାଲି ଫିଲ୍ଡିଂ ଗୋଟେ ମେଜର ରୋଲ୍ କରେ ଏବଂ ସେଇଥିରେ ଯଦି ଆପଣ 15-20 ରନ୍ ବି ସେଭ୍ କରୁଛନ୍ତି, କିଛିଟା ଏକ୍ସିଲେଣ୍ଟ କ୍ୟାଚେସ୍ ଆପଣ କନଭର୍ଟ କରୁଛନ୍ତି କିମ୍ବା ଷ୍ଟମ୍ପିଂ କିଛି ଗୋଟେ କରିଦେଉଛନ୍ତି କିମ୍ବା ରନ୍ ଆଉଟ୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ ଟି20ରେ।
ହୁଁ ହୁଁ
ତ ଯଦି କିଛି ଏମିତି ଗୋଟେ କିଛି ଫିଲ୍ଡିଂ ସାଇଡ଼୍ରୁ ଯଦି ସପୋର୍ଟ ମିଳିଗଲା ଯେକୌଣସି ଟିମ୍କୁ, ତାହେଲେ ସେ ନିଶ୍ଚିତ ଭାବେ ଦବଦବା ବଜାୟ ରଖିବ। ଏବଂ ସାଉଥ ଆଫ୍ରିକାର ବୋଲିଂ ଆଟାକ୍ ବି ଯେଉଁଟା ଅଛି, ସେମାନେ ଚେଷ୍ଟା କରିବେ ଯେ ଆମର ବ୍ୟାଟିଂ ଆଟାକ୍ ଯେଉଁ ଗୋଟେ ଭଲ ସନ୍ତୁଳିତ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଆମେ ପୂର୍ବରୁ ବି ଯେଉଁ 50 ଓଭର୍ସ ମ୍ୟାଚ୍ ଖେଳିକି ଆସିଲେ ଏବଂ ଟିମ୍ ଇଣ୍ଡିଆକୁ ସେମାନେ ଯାହା ଆନାଲାଇଜ୍ କରିକି ଆସିଥିବେ, ସେଇଥିରେ ସେମାନେ ତାଙ୍କ ବୋଲିଂ ଆଟାକ୍କୁ ବଜାୟ ରଖିବେ। କିନ୍ତୁ ଗୋଟେ ଜିନିଷ ମାର୍କ କରିବେ ଯେ ବାରବାଟୀରେ କ୍ରାଉଡ଼ ସପୋର୍ଟଟା ଗୋଟେ ବହୁତ ଭଲ ମିଳେ, ଯେଉଁଟାକି ଲୋକାଲ୍ ଟିମ୍ ହିସାବରେ ଭାରତୀୟ ଦଳ ଅଛି। ଏବଂ ସେଇଠି କାହିଁକି ନା ଆପଣ ବାରବାଟୀରେ ଯେତେବେଳେ ଲାଇଭ୍ ମ୍ୟାଚ୍ ଦେଖିବେ, ଆପଣ ଲୋକଙ୍କର cheer up for the Indian team is immense, ମାନେ କଳ୍ପନା କରିହେବନି। ମୁଁ ଯେତିକି ଷ୍ଟାଡ଼ିୟମରେ ମ୍ୟାଚ୍ ଦେଖିଛି, ଲୋକାଲ୍ ଟିମ୍କୁ କୌଣସି ମାନେ ଗୋଟେ ଲୋକାଲ୍ ଷ୍ଟାଡ଼ିୟମରେ ଲୋକ ଏମିତି ସପୋର୍ଟ କରୁଥିବେ ଆଉ ଭାରତୀୟ ଦଳ ପାଇଁ ଯେମିତି ଆପଣ ଫ୍ୟାନ୍ମାନଙ୍କୁ ଦେଖୁଥିଲେ, ସେଇଟା ଗୋଟେ ବହୁତ ବଡ଼ ମୋରାଲ ସପୋର୍ଟ ଏବଂ ବୁଷ୍ଟିଂ ଫର୍ ଇଣ୍ଡିଆନ୍ ଟିମ୍।
ହୁଁ ଟିକେ ଯିବା, ବୁଲି ଆସିବା ବାରବାଟୀ ଷ୍ଟାଡିୟମ ଆଡ଼େ। ସେଠି ଅଛନ୍ତି ସମୀକ୍ଷା ପଟ୍ଟନାୟକ, ଅଛନ୍ତି କିଛି ଫ୍ୟାନ୍ଙ୍କ ସହିତ। ସମୀକ୍ଷା, ଆପଣ ଥିଲେ ହର୍ସଗେଟ୍ ପାଖରେ ଥିଲେ, ଏବେ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଯେଉଁ ପ୍ରଶଂସକମାନେ ଅଛନ୍ତି, ଫ୍ୟାନ୍ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ କୋଉଭଳି ଭାବରେ ନିଜକୁ ସଜାଉଛନ୍ତି? କାରଣ ଆମେ ଦେଖିଛେ ଅତୀତରେ ଷ୍ଟାଡିୟମ ଭିତରୁ ଯେତେବେଳେ ଯାଆନ୍ତି କିଛି ପ୍ରଶଂସକ, ସେ ନିଜକୁ ଭିନ୍ନ ଢଙ୍ଗରେ ସଜାନ୍ତି, ନିଆରା ଢଙ୍ଗରେ ସଜାନ୍ତି। ଆପଣ କ'ଣ ଦେଖୁଛନ୍ତି ସମୀକ୍ଷା?
ବିଭୂତି, ଦେଖନ୍ତୁ, ଇଏ ହଉଛି ପୁରା ଲାଇନରେ ବସିଛନ୍ତି। ଇଣ୍ଡିଆର ଯେତେ ଜର୍ସି ଅଛି ସବୁ ପ୍ଲେୟାରଙ୍କ ନାଁରେ ଜର୍ସି ସେମାନେ ବିକୁଛନ୍ତି ଏବଂ ତା ସାଙ୍ଗରେ ଟୋପି ମଧ୍ୟ, ହ୍ୟାଟ୍, କ୍ୟାପ୍ ମଧ୍ୟ ଧରିକି ଆସିଛନ୍ତି ଏବଂ କ୍ୟାପ୍ର ଦେଖନ୍ତୁ କିଭଳି ଭାବରେ ରହିଛି ସବୁ ଇଣ୍ଡିଆ କ୍ୟାପ୍। ଆଉ ବିଶେଷ କରି ଭାଇ, କଣ ବେଶୀ ଟି ସାର୍ଟ କାହାର ବିକ୍ରି ହଉଛି?
विराट कोहली,
ଆଉ
अभिषेक शर्मा थोड़ा बहुत चल रहा है और जो चल रहा है सूर्य कुमार यादव और विराट कोहली, रोहित शर्मा। भले ही वो ओडीआई में शिफ्ट में हो, मगर चल रहा है। टी20 फॉर्मेट में भी उसी का ही टी शर्ट ज्यादा आदमी ढूंढ रहा है। बेसिकली स्टार प्लेयर है ना, इसी के।
ଆପଣ ଶୁଣୁଥିଲେ ବିଭୂତି ଯେ ଷ୍ଟାର ପ୍ଲେୟାର ଯେହେତୁ ବିରାଟ ଏବଂ ରୋହିତ, ତେଣୁ ତାଙ୍କର ଟି ସାର୍ଟ ବେଶୀ ବିକ୍ରି ହେଉଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଅଭିଷେକ ଶର୍ମାଙ୍କର ମଧ୍ୟ ସକାଳ ଟାଇମ୍ରେ ଯିଏ କିଣିବା କଥା ଅଲରେଡ଼ି କିଣିକିରି ସେମାନେ ଲାଇନ୍କୁ ଯିବା ପାଇଁ ପ୍ରସ୍ତୁତ ହେଲେଣି, କାହିଁକି ନା ଦିନ 4ଟା ବେଳେ ଗେଟ୍ ଖୋଲିବ। ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି କେମିତି ଯାଇକି ଷ୍ଟାଡିୟମ ଭିତରେ ପଶିବେ ଏବଂ ଖେଳ ଦେଖିବେ। ଦେଖନ୍ତୁ, ପୁରା ଲାଇନରେ ରହିଛି ଯେଉଁ ଟି ସାର୍ଟର ଦୋକାନ। ବାହାରୁ କଲିକତାରୁ ମ୍ୟାକ୍ସିମମ୍ ଦୋକାନୀ ଆସିଛନ୍ତି ଏଠି ଟି ସାର୍ଟ ବିକିବାକୁ ଏବଂ ବିଭିନ୍ନ ପ୍ରକାରର ଯେଉଁ ଛୋଟ ପିଲାଙ୍କର ଟି ସାର୍ଟ ଦେଖିବେ, ଗୋଟେ ଛୋଟିଆ ଛୁଆ ମଧ୍ୟ ଟି ସାର୍ଟ ପିନ୍ଧିକି ଆସୁଛନ୍ତି। ଆମେ ତାଙ୍କୁ ପଚାରିବା। ବିରାଟ କୋହଲିଙ୍କ ଟି ସାର୍ଟ ପିନ୍ଧିଛ, କଣ କୁହ? କଣ ତମେ ବିରାଟ କୋହଲିଙ୍କ ଟି ସାର୍ଟ ପିନ୍ଧିଛ?
ଭଲ ଲାଗେ, ଭଲ ଖେଳେ, ସେଥିପାଇଁ।
ଏଠି ବିରାଟ କୋହଲି ନାହାନ୍ତି।
ନାହାନ୍ତି, କିନ୍ତୁ ଫ୍ୟାନ୍ସ ଅଛନ୍ତି, ସେଇଥିପାଇଁ ନେଇଛି।
ତ ତାଙ୍କ ଫ୍ୟାନ୍ସ ମାନେ ଅଛନ୍ତି। ନିହାତି ଭାବରେ ପ୍ରାୟ ସମସ୍ତେ ଯେତେ ବିକୁଛନ୍ତି ଆପଣ ଦେଖିବେ। किसका ज्यादा जा रहा है टी शर्ट?
विराट का, विराट का ज़्यादा।
विराट का ज्यादा जा रहा है। विराट तो इस ये में नहीं है।
विराट नहीं है तो क्या है, बट हर स्टेट में विराट ही जाता है।
हर स्टेट में विराट, आप हर स्टेट घूमते हैं।
हाँ।
विराट का ज्यादा टी शर्ट जाता है, रोहित का?
रोहित का कम, रोहित।
और अभिषेक शर्मा यहाँ T20 में हीरो है तो?
नहीं, अभिषेक शर्मा का चलता है, बट विराट ही ज़्यादा चलता है।
जैसे कि ଯେମିତିକି ଆପଣ ଦେଖୁଥିଲେ ଯେ ନିହାତି ଭାବରେ ସମସ୍ତଙ୍କର ଗୋଟେ ଯେ ବିରାଟ କୋହଲି ଯେହେତୁ ଇଣ୍ଡିଆ ଟିମ୍ରେ ରହିଛନ୍ତି, ଯେତେ ପର୍ଯ୍ୟନ୍ତ ଟି20ରୁ ରିଟାୟାର୍ଡ ନେଇଥିଲେ ମଧ୍ୟ ସେ ବିଶେଷ କରି ଯେହେତୁ ଇଣ୍ଡିଆ ଟିମ୍ରେ ରହିଛନ୍ତି, ତାଙ୍କର ଦବଦବା, ତାଙ୍କର ଯୋଉ ବର୍ତ୍ତମାନ ଯୋଉ ସଦ୍ୟ ସରିଥିବା ODI ସିରିଜରେ ଯେହେତୁ ବିରାଟଙ୍କର ଚମତ୍କାର ପ୍ରଦର୍ଶନ ପରେ ସମସ୍ତେ ଅଧିକା ଟିକେ ବିରାଟଙ୍କର ଫ୍ୟାନ୍ ହେଇଯାଇଛନ୍ତି। ବିଭୂତି ବାବୁ, ନିହାତି ଭାବରେ ଦେଖନ୍ତୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ଟିକେ ସମୟ ପରେ ନିହାତି ଭାବରେ ଏଠି ଗହଳି ଚହଳି ଲାଗି ରହିବ। ମୁଁ ହର୍ସ ଗେଟ୍ର ସାମ୍ନାରେ ରହିଛି। ପ୍ରାୟ ସମସ୍ତେ ଟି ସାର୍ଟ ଧରିକି ରଖିଛନ୍ତି ଏବଂ 200ରୁ 170ରୁ 200 ଭିତରେ ଏ ଟି ସାର୍ଟକୁ କିଣୁଛନ୍ତି ଏବଂ ହ୍ୟାଟ୍ ମଧ୍ୟ କିଣୁଛନ୍ତି। ବିଭିନ୍ନ ପ୍ରକାରର ସାଇଜ୍ର ରଖିଛନ୍ତି, ଛୋଟଠୁ ବଡ଼ ସମସ୍ତେ ଏଇ ଟି ସାର୍ଟ ପିନ୍ଧିପାରିବେ। ବିଭୂତି।
ନିଶ୍ଚିତ ଭାବରେ କିଛି ସମୟ ପରେ ଯେତେବେଳେ 4 ନମ୍ବର 4ଟା ବେଳେ ପ୍ରବେଶ କରିବେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ, ସେତେବେଳେ ଦୃଶ୍ୟ ନିଶ୍ଚିତ ଭାବରେ ନିଆରା ଥିବ। କିଏ ନିଜକୁ ସଜାଇଥିବ, ବିଭିନ୍ନ ରଙ୍ଗରେ ସଜାଇଥିବ, ତ କିଏ ଜର୍ସି ପିନ୍ଧିଥିବ ପ୍ଲେୟାରଙ୍କର। ମୁଁ ଆସିବି ସମୀକ୍ଷା ପରବର୍ତ୍ତୀ ସମୟରେ। ଆମ ସହିତ ଦୁଇ ଜଣ ଏକ୍ସପର୍ଟ ଅଛନ୍ତି, ସତ୍ୟରଞ୍ଜନ ଶତପଥୀ ପୂର୍ବତନ କ୍ରିକେଟର ଏବଂ କ୍ଷୀରୋଦ ବେହେରା ଅଛନ୍ତି କ୍ରିକେଟ କୋଚ୍। ଯଦି ଆମେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ରେକର୍ଡ କଥା ଯଦି କହିବା, ତାହେଲେ ମୋଟ 31ଟି ମ୍ୟାଚ୍ ଖେଳାଯାଇଛି ଦୁଇ ଦେଶ ମଧ୍ୟରେ ଟି20 ଅନ୍ତର୍ଜାତୀୟ। ସେଥିରେ ଭାରତ 18ଟା ଜିତିଛି, 12ଟା ଦକ୍ଷିଣ ଆଫ୍ରିକା ହାରିଛି। ତାମାନେ ଦକ୍ଷିଣ ଆଫ୍ରିକା 12ଟା ଜିତିଛି, 18ଟା ଭାରତ ଜିତିଛି ଏବଂ ଗୋଟିଏ ଫଳାଫଳ କୌଣସି ବାହାରି ନାହିଁ ଗୋଟେ। ତ 18-12 ରହିଛି, ଭାରତ ଫୋରରେ ରହିଛି। ଏବଂ ଯଦି ମ୍ୟାଚ୍ କଥା ଆମେ କହିବା, ଆଜିର ମ୍ୟାଚ୍ କଥା, ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ ସତ୍ୟବାବୁ କହୁଥିଲେ ଯେ ନାଲି ମାଟିରେ ପିଚ୍ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ। ଡ୍ୟୁ ଆସିବ ଏବଂ ତାକୁ ମଧ୍ୟ ଖେଳାଳିମାନେ ସେଇ ହିସାବରେ ଗେମ୍ ପ୍ଲାନ୍ ଚେଞ୍ଜ କରିବେ, କାରଣ ଜାଣିଛନ୍ତି। ଏବଂ କଥା ହେଉଛି ଯେତେବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଦଳ ସିରିଜର ପ୍ରଥମ ମ୍ୟାଚ୍ ଖେଳିବ, ଜିତିବାକୁ ଚେଷ୍ଟା କରିବ ବା ଯେଉଁ ଦଳ ଜିତିବ ସେ ଦଳ ନିଶ୍ଚିତ ଭାବରେ ଆଡ଼ଭାଣ୍ଟେଜ୍ ରହିବ। କିନ୍ତୁ ଆଗକୁ ବିଶ୍ୱକପ୍ ଯେହେତୁ ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯିବ, ତାହା ମଧ୍ୟ ସବୁ ଅନେକ ଗୁରୁତ୍ୱ ରଖୁଛି ଭାରତୀୟ ଟିମ୍ ପାଇଁ। ତ ଆମେ ଦକ୍ଷିଣ ଆଫ୍ରିକା ଟିମ୍ର ଯଦି କଥା କହିବା, ତାହେଲେ କ'ଣ ରହିଛି ସେମାନଙ୍କର ରେକର୍ଡ, ପ୍ଲେୟାରମାନଙ୍କର ରେକର୍ଡ କ'ଣ ରହିଛି ଜାଣିବା। ଆଡ୍ରିଆନ୍ ମାକ୍ରମ୍ ଯିଏ ତାଙ୍କର କ୍ୟାପ୍ଟେନ୍ ଅଛନ୍ତି, ସେ 62ଟି ଟି20 ମ୍ୟାଚ୍ ଖେଳିଛନ୍ତି ଏବଂ 1467 ରନ୍ କରିଛନ୍ତି। ତାଙ୍କର ହାଇ ସ୍କୋର ହେଉଛି 70, କିନ୍ତୁ ଷ୍ଟ୍ରାଇକ୍ ରେଟ୍ 145ରୁ ଅଧିକ ଅଛି। ବ୍ରେଭିସ୍ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସେ ଘାତକ ସାବ୍ୟସ୍ତ ହୋଇପାରନ୍ତି, ଧୂଆଁଧାର ବ୍ୟାଟିଂ କରୁଛନ୍ତି। 15ଟା ମ୍ୟାଚ୍ ଖେଳିଛନ୍ତି, 400 ରନ୍ କରିଛନ୍ତି, 125 ହେଉଛି ତାଙ୍କର ହାଇ ସ୍କୋର, 180ରୁ ଅଧିକ ହେଉଛି ତାଙ୍କର ଷ୍ଟ୍ରାଇକ୍ ରେଟ୍। ଏବଂ କ୍ୱିଣ୍ଟନ୍ ଡିକକ୍ ଯେଉଁ କଥା କହୁଥିଲେ ଯେ ଏଇ ଯେଉଁ ପିଚ୍ ଅଛି, କ୍ୱିଣ୍ଟନ୍ ଡିକକ୍ ଏଥିରେ ନିଶ୍ଚିତ ଭାବରେ ଭଲ କରିପାରନ୍ତି। 96ଟି ମ୍ୟାଚ୍ ଖେଳିଛନ୍ତି, 2615 ରନ୍ କରିଛନ୍ତି, ତାଙ୍କର ସର୍ବାଧିକ ସ୍କୋର ହେଉଛି 100 ଏବଂ ଷ୍ଟ୍ରାଇକ୍ ରେଟ୍ 138ରୁ ଅଧିକ। ଡୋନଭାନ ଫେରେରା ବେଶୀ ମ୍ୟାଚ୍ ଖେଳି ନାହାନ୍ତି, 12ଟା ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ତାଙ୍କର ଷ୍ଟ୍ରାଇକ୍ ରେଟ୍ 160ରୁ ଅଧିକ ଅଛି, 185 ରନ୍ କରିଛନ୍ତି, ତାଙ୍କର ହାଇ ସ୍କୋର ହେଉଛି 48। ରିଜା ହେଣ୍ଡ୍ରିକ୍ସ ଜଣେ ଭଲ ଖେଳାଳି, 87 ମ୍ୟାଚ୍ ଖେଳିଛନ୍ତି, 2483 ରନ୍ କରିଛନ୍ତି, 117 ତାଙ୍କର ହାଇ ସ୍କୋର, 129ରୁ ଅଧିକ ତାଙ୍କର ରହିଛି ଷ୍ଟ୍ରାଇକ୍ ରେଟ୍। ଡାଭିଡ୍ ମିଲର ସମସ୍ତେ ଜାଣିଛନ୍ତି, ସେ ଯେଉଁ ଡାଉନ୍ରେ ଆସି ବ୍ୟାଟିଂ କରନ୍ତି, ସେ ଡାଉନ୍ରେ ସେ ଧୂଆଁଧାର ବ୍ୟାଟିଂ କରନ୍ତି। 130ଟା ମ୍ୟାଚ୍ ଖେଳିଛନ୍ତି, 2591 ରନ୍ କରିଛନ୍ତି, 106 ହେଉଛି ତାଙ୍କର ହାଇ ସ୍କୋର, 140 ରହିଛି ତାଙ୍କର ଷ୍ଟ୍ରାଇକ୍ ରେଟ୍। ଏବଂ ଟ୍ରିଷ୍ଟାନ୍ ଷ୍ଟବ୍ସ, ସିଏ ମଧ୍ୟ ଜଣେ ଭଲ ପ୍ଲେୟାର, 40ଟା ମ୍ୟାଚ୍ ଖେଳିଛନ୍ତି, 799 ରନ୍ କରିଛନ୍ତି, 76 ହେଉଛି ତାଙ୍କର ହାଇ ସ୍କୋର, 133 ତାଙ୍କର ହେଉଛି ଷ୍ଟ୍ରାଇକ୍ ରେଟ୍। ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। ଏଇ ଯେଉଁ ବ୍ୟାଟରମ୍ୟାନ୍ ରହିଲେ, ଏଇ ଯେଉଁ ଷ୍ଟ୍ରାଇକ୍ ରେଟ୍ ଅଛି ତାଙ୍କର, ମ୍ୟାଚ୍ ଖେଳିଛନ୍ତି, ଯେତିକି ଅଭିଜ୍ଞତା ଅଛି, ସେମାନେ ପ୍ରକୃତରେ କ'ଣ ପ୍ରଭାବ ପକାଇବେ, କ'ଣ ରହିବ ତାଙ୍କର ଭୂମିକା। ବାରବାଟୀରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ମହାମୁକାବିଲା ପାଇଁ ପ୍ରଶଂସକଙ୍କର ଭିଡ଼ ଜମିବାକୁ ଲାଗିଲାଣି। ଏମାନଙ୍କ ଭିତରେ ରହିଛନ୍ତି ଦିବ୍ୟାଙ୍ଗ ପ୍ରଶଂସକ ସୁଶାନ୍ତ କୁମାର ସାହୁ। ଚଳିତ ଥରକୁ ମିଶାଇ ସୁଶାନ୍ତ 18 ଥର ବାରବାଟୀ ଷ୍ଟାଡିୟମକୁ ଟିମ୍ ଇଣ୍ଡିଆକୁ ସମର୍ଥନ ଜଣାଇବା ପାଇଁ ଆସିଛନ୍ତି। ଏଥର ନିଜର ଝିଅଙ୍କୁ ମଧ୍ୟ ନେଇ ବାରବାଟୀ ଆସିଛନ୍ତି। ସୁଶାନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଥିବାବେଳେ ଫ୍ୟାନ୍ସଙ୍କ ଭିଡ଼ ଜମିଲାଣି ବାରବାଟୀ ଷ୍ଟାଡିୟମ ପରିସରରେ। ଦେଖିପାରିବା, ଷ୍ଟାଡିୟମ ପାଖାପାଖି ଅଞ୍ଚଳରେ ଆସିକି ପୁଣି ଅନୁଗୁଳ ଜିଲ୍ଲାର ସୁଶାନ୍ତ କୁମାର ସାହୁ ପହଞ୍ଚିଛନ୍ତି, ଯିଏକି ଦିବ୍ୟାଙ୍ଗ ହୋଇ ମଧ୍ୟ ଟିମ୍ ଇଣ୍ଡିଆ ସପୋର୍ଟ କରିବା ପାଇଁ କେବେ ଭୁଲି ନାହାନ୍ତି। ଗତ ଯେତେ ମ୍ୟାଚ୍ ହେଇଛି ସବୁବେଳେ ଆସି ପହଞ୍ଚୁଛନ୍ତି, ନିଜ ଝିଅଙ୍କୁ ନେଇକି ଆସି ପହଞ୍ଚନ୍ତି। ସୁଶାନ୍ତ ବାବୁ, ଆପଣ ଅନୁଗୁଳରୁ ଆସିଛନ୍ତି, ଏଇଟା କେତେତମ ମ୍ୟାଚ୍ ଆପଣଙ୍କ ବାରବାଟୀରେ?
ଏଇଟା 18ତମ ମ୍ୟାଚ୍ ମୋର।
ଆଜ୍ଞା,
1996, 97, 90ରେ ଦେଖାହେଉଛି। ଏ ବର୍ଷ ମଧ୍ୟ ଆସେ ଖେଳ, ସବୁଆଡ଼େ ଗାଁ ଖେଳ ହେଲେ ଦେଖା ହୁଏ, ୱିଥ୍ ଇଣ୍ଟରନ୍ୟାସନାଲ୍ ବି ଦେଖାଯାଏ। ମୋ ଝିଅ କହିଲା, ବାପା ସବୁ ବର୍ଷ ଯାଉଛ, ମୁଁ ଏଥର ଯିବି। ମୁଁ ହଁ, ଝିଅ ପ୍ରଥମ ଥର।
ଝିଅ ପ୍ରଥମ ଥର ଆସିଛି।
ମୁଁ ଆସିଲୁ, ଦୁଇ ଜଣ ଯାକ ଆସିଲୁ, ଲାଇନ୍ରେ ରହିକି ଟିକେଟ୍ କାଟିକିନା ଆମେ ଯାଇଥିଲୁ। ପୁଣି ଆସିକିନା ଆଜି ସକାଳୁ ଇଣ୍ଟରସିଟିରେ ଆସିକି ଏଇ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ପହଞ୍ଚିଛୁ।
କେତେ ଖୁସି ଲାଗେ ଯେତେବେଳେ ଆପଣ ଆସି ପହଞ୍ଚନ୍ତି, ଟିମ୍ ଇଣ୍ଡିଆକୁ ସପୋର୍ଟ କରନ୍ତି, ଆଉ ଟିମ୍ ଇଣ୍ଡିଆ ମଧ୍ୟ ଆପଣ ଯେତେ ମ୍ୟାଚ୍ ଆସୁଛନ୍ତି ପ୍ରାୟତଃ ବିଜୟୀ।
ପ୍ରାୟ ମ୍ୟାଚ୍ ମୋର ସବୁ ମ୍ୟାଚ୍ ଜିତିଛି, କେବେ ହାରିବାରେ ମୁଁ ଆମ ଏଠି ଜାଣିନି। କିନ୍ତୁ ସବୁ ଥର ଆସେ ଆଉ ଦେଖିବା ପାଇଁ ଭଲ ଲାଗେ। ଆଉ ଯେହେତୁ ଆଗକୁ ବି ଗାଁରେ ବି ଆମେ ଖେଳା ହୁଏ, ଆଉ ଗୋଡ଼ ନଥିଲା ବୋଲି ଆଉ ସେଇଥିପାଇଁ ବୋଲି ଗୋଟେ ଦୁର୍ଘଟଣା, ବାଇକ୍ ଦୁର୍ଘଟଣାରେ ଗୋଟେ 2003 ମସିହାରେ ଗୋଡ଼ କଟିଗଲା।
କେମିତି କ'ଣ ଗୋଡ଼ ଆପଣଙ୍କର?
ଫିର୍ ବି ସବୁ ମ୍ୟାଚ୍ ଆମେ ଏଠି ଆଟେଣ୍ଡ କରାହେଉଛି, ପ୍ରେଜେଣ୍ଟ ନିହାତି।
ସୁଶାନ୍ତ ବାବୁ, ଗୋଟେ ଯଦି ଦେଖିବା, ଗୋଟେ କ୍ରିକେଟ ଗୋଟେ ଭାରତୀୟଙ୍କର ରକ୍ତରେ ଦୌଡ଼ିଥାଏ, ଯେଉଁ କୁହାଯାଏ ଗୋଟେ ବ୍ଲଡ଼ରେ ଦୌଡ଼ିଥାଏ। ନିହାତି ଭାବେ ଆମେ ବି ଦେଖୁଛୁ ଆପଣଙ୍କ ପରେ ପରେ ଝିଅ ମଧ୍ୟ ସେଇଭଳି ଭାବେ ଆପଣଙ୍କ ଭଳି କ୍ରିକେଟ ଫ୍ୟାନ୍। ଝିଅ କ୍ରିକେଟ ଖେଳ ଦେଖି ଆଜି ପ୍ରଥମ ଥର ପାଇଁ ଆସିଲା, କେତେ ଖୁସି?
ହଁ, ବହୁତ ଖୁସି।
ବାପାଙ୍କୁ କ'ଣ କହିଲେ ଖେଳ ଦେଖିବା ପାଇଁ?
ସେ ସବୁଥର ଆସନ୍ତି, ମୋର ବି ଏଇଥର ଇଚ୍ଛା ହେଲା ଯେ ମୁଇଁ ବି କହିଲି, ମୁଇଁ ବି ଆସିଛି।
ସୁଶାନ୍ତ ବାବୁ, ଆପଣ ଆସିକି ପହଞ୍ଚିଲେ ସକାଳୁ, କେମିତି କ'ଣ ଆପଣ ଯିବେ, ଆରେଞ୍ଜମେଣ୍ଟ ଆପଣ କ'ଣ କରିଛନ୍ତି? କାରଣ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହୁଛି, ସେଥିପାଇଁ ମଧ୍ୟ ଟିକେ ଆପଣଙ୍କୁ ଇଏ ହେବାକୁ ପଡ଼ୁଥିବ ନିହାତି।
ସାରେ କେମିତି ସେଠି ବ୍ୟସ୍ତ ନାହିଁ। ଖେଳ ସରିଲା ପରେ ଷ୍ଟେସନକୁ ଗଲା ପରେ ଡାଇରେକ୍ଟ ଗାଡ଼ି ଅଛି, ସମ୍ବଲପୁର ଲାଇନ୍ ଗାଡ଼ି ଗଲେ ଆମେ ଗାଡ଼ିରେ ଗଲେ ଏଠୁ ଅଟୋ ଥିବ ଆମ ଗାଁ ପାଖରୁ, ଟ୍ରେନ୍ ପାଖରୁ 20 କିଲୋମିଟର ଦୂର। ଆର ଅସୁବିଧା କେମିତି କେବେ କିଛି ଅନୁଭବ।
ଗୋଡ଼ ହରାଇବା ପରେ ଆପଣ କେତୋଟି ମ୍ୟାଚ୍ ଆସି ସାରିଲେଣି?
ପାଖାପାଖି 18ଟା ମ୍ୟାଚ୍ ହେବନି।
ଗୋଡ଼ ହରାଇବା ପରେ
ଦୁଇ ଗୋଟେ ଗୋଡ଼ ପୂର୍ବ ଥିବା ଭିତରେ ଗୋଟିଏ ମ୍ୟାଚ୍ ଖାଲି ଯାହା ସଚିନ ତେନ୍ଦୁଲକର।
ମାନେ ଆପଣଙ୍କୁ କୌଣସି ମତେ ରଖିପାରୁନାହିଁ, ମାନେ କ୍ରିକେଟ ଦେଖିବା।
ନାଇଁ ନାଇଁ, ମ୍ୟାଚ୍ ନିହାତି ଦେଖ, ହଁ, ଖେଳ ନିହାତି ଦେଖାହବ। ବାରବାଟୀ ଷ୍ଟାଡ଼ିୟମରେ ହେଲା, ମୁଁ ନିହାତି ଦେଖିବି।
ଆପଣ ଫେଭରେଟ୍ ପ୍ଲେୟାର କିଏ?
ମୋର ପ୍ରଥମ ପ୍ଲେୟାର ହେଉଛି ସଚିନ ତେନ୍ଦୁଲକର, ତାପରେ ପରେ ଆସିଗଲେ ଧୋନି, ତାପରେ ବିରାଟ କୋହଲି।
ଆଜ୍ଞା,
ଏଇ ରୋହିତ ଶର୍ମା ଗଲା ଥର ବିରାଟ କୋହଲି ଡ୍ରେସ୍ ପିନ୍ଧିଥିଲି, ଏଥର ରୋହିତ ଶର୍ମା। ଏମିତି ସ୍ତର ଭାଇ ବିରାଟ କୋହଲି ପିନ୍ଧିଥିଲେ, ଏଥର ରୋହିତ ଶର୍ମା।
ହଁ, ଗତଟା ବିରାଟ ପିନ୍ଧିଥିଲେ। ବିରାଟ।
ସମସ୍ତେ ସବୁ 11ଟା ଯାକ ଖେଳାଳି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଜଣେ ନାହିଁ। ଏଇ ଯୋଗୁଁ ସମସ୍ତଙ୍କୁ ଧୀରେ ଧୀରେ ସ୍ତର ବାଇ ସ୍ତର ଯେତିକି ଯେତିକି ଚାଲିଥିବେ, ଆମେ ବୁଢ଼ା ହେଇ ଚାଲିଥିବୁ, ତାପରେ ଯିଏ ଯିଏ ଆଇବ ତାଙ୍କମାନଙ୍କୁ ବି ସେଇ ଖୁସି କରେଇବୁ ଆମେ। ଖେଳ ହେବା ଦରକାର, ଭଲ ଖେଳ ହେବା ଦରକାର। ଯିଏ ଭଲ ଖେଳିବ ସେ ଜିତିବ। ଖେଳ ହେବା ଦରକାର, ହାର ଜିତି ସହିତ ସମ୍ପର୍କ କିଛି ନାହିଁ। ଆଜି ସିଏ ଜଣେ ଜିତିଲେ ଜଣେ ହାରିବ, କିନ୍ତୁ ଖେଳ ଭଲ ହେବା ଦରକାର।
ସୁଶାନ୍ତ ବାବୁ, ଗୋଟିଏ ଶେଷ ପ୍ରଶ୍ନ, ଆଜି ମ୍ୟାଚ୍ରେ ଇଣ୍ଡିଆ କେତେ ରନ୍ରେ ଜିତିବ ନା କେତେ ୱିକେଟ୍ ଜିତିବ?
ନାଇଁ, ଇଣ୍ଡିଆ ଜିତିବାଟା ସୁନିଶ୍ଚିତ କଥା, କିନ୍ତୁ କ୍ରିକେଟ ଖେଳ ଅନିଶ୍ଚିତତା, କିଛି କହିହେବନି କେଉଁ ମୁହୂର୍ତ୍ତରେ।
ତଥାପି
ତଥାପି କଣ୍ଟେଷ୍ଟ ମ୍ୟାଚ୍ ହେବ, ପାଖାପାଖି 200 ପ୍ଲସ୍ ହଁ ନିହାତି ହେବ।
ଯଦି ଫାଷ୍ଟ ବ୍ୟାଟିଂ ନିଏ ତାହେଲେ ଆଉ
ନାଲି ମାଟି ଅଛି ଭଲ, ମୁଁ ଯାହା ଅନୁଭବ କରୁଛି ଏଥର ବ୍ୟାଟିଂ ପାଇଁ
ଯଦି ସେକେଣ୍ଡ ବ୍ୟାଟିଂ ପଡ଼େ ତାହେଲେ ତାଙ୍କୁ କେତେ ରଖିବାକୁ ପଡ଼ିବ?
ତାଙ୍କୁ ମିନିମମ୍ 100, 150ରୁ 160 ଭିତରେ ରଖିପାରିଲେ।
ବାରବାଟୀ ଆସନା କରୁଥିଲେ ସୁଶାନ୍ତଙ୍କ ସହିତ, ସେ କହୁଥିଲେ ତାଙ୍କର ମ୍ୟାଚ୍ର ଅନୁଭୂତି। ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ତାଙ୍କର ଭିତରେ ଯେଉଁ କ୍ରିକେଟିଂ ସ୍ପିରିଟଟା ରହିଛି ସିଏ ଲାଘବ ହୋଇପାରୁନି କି ଖସି ପାରୁନି। ନିହାତି ଭାବେ ପ୍ରତ୍ୟେକ ବର୍ଷ ସୁଶାନ୍ତ ଆସନ୍ତି, ଏଥର ସେ ନିଜ ଝିଅକୁ ନେଇକି ଆସିଛନ୍ତି ଖେଳ ଦେଖିବା ପାଇଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।
କ୍ଷୀରୋଦ ବାବୁ, 20 ଓଭର ମ୍ୟାଚ୍, ଫଟାଫଟ କ୍ରିକେଟ, ତ ଆପଣ କ'ଣ ଆପଣଙ୍କର ଶେଷ ମତ ରଖିବେ ଯେ ଛକା ଚୌକା ବର୍ଷା ହେବ, ଗୋଟେ ଭଲ କ୍ରିକେଟ ଦେଖିବାକୁ ମିଳିବ, କଡ଼ା ମୁକାବିଲା ହେବ ଏବଂ ଯେଉଁମାନେ ଦର୍ଶକ ଅଛନ୍ତି ଷ୍ଟାଡିୟମରେ ସେମାନେ ମ୍ୟାଚ୍କୁ ଭରପୁର ଉପଭୋଗ କରିବେ?
ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡ଼ିୟମ୍ ଦୀର୍ଘ ଦିନ ପରେ ଆମକୁ ପୁଣି ମ୍ୟାଚ୍ ମିଳିଛି, ଆଉ ଟି20 ମ୍ୟାଚ୍। ଦର୍ଶକମାନେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଷ୍ଟାଡିୟମକୁ ବହୁତ ବଢ଼ିଆ ଭାବରେ ସଜାଯାଇଛି ଏବଂ ଗୋଟେ ଲାଇଟ୍ ସାଉଣ୍ଡର ବ୍ୟବସ୍ଥା ମଧ୍ୟ ଏଥର କରାଯାଇଛି। ତା ଭିତରେ ସବୁର ଇଏରେ ମ୍ୟାଚ୍ ଜିତିବା ଦରକାର। ବାରବାଟୀ ଯେହେତୁ ଏଇଟା ପ୍ରଥମ ମ୍ୟାଚ୍, ଆର ମୁଁ ପୂର୍ବରୁ କହିଥିଲି ଆର ଇମ୍ପୋର୍ଟାନ୍ସ ଅନେକାଂଶ ରହିଛି। ଯଦି ଉଦ୍ଘାଟନୀ ମ୍ୟାଚ୍ରେ ଆମେ ଜିତି ଯାଉଛେ, ତାହେଲେ ସିରିଜ୍ର ବାକି ମ୍ୟାଚ୍ ଗୁଡ଼ିକ ଉପରେ ତାର ଗୋଟେ ମନସ୍ତାତ୍ତ୍ୱିକ ପ୍ରଭାବ ରହିବ। ଆଉ ଭାରତ ଯଦି ଟସ୍ ଜିତୁଛି ତ ଆମେ ଚେଜ୍ କରିବା, ଯଦି ଟସ୍ ହାରୁଛି, ଯଦି ଆମେ ପ୍ରଥମେ ବ୍ୟାଟିଂ କରୁଛେ, ତାହେଲେ ଅଭିଷେକ ଶର୍ମା ଯାହାଙ୍କର କି ଷ୍ଟ୍ରାଇକ୍ ରେଟ୍ 189 ରହିଛି, ତାଙ୍କ ବ୍ୟାଟ୍ ଯଦି ଚାଲିବ, ସେ ଯଦି 10 ଓଭର, ମୋତେ ଲାଗୁଛି ଯଦି ପ୍ରଥମେ ବ୍ୟାଟିଂ ଯିଏ ବି କରୁ, ଏଇ ମ୍ୟାଚ୍ଟା ହାଇ ସ୍କୋରିଂ ମ୍ୟାଚ୍ ହେବ।
କେତେ ସ୍କୋର ହେବା ଦରକାର ଆପଣ ଭାବୁଛନ୍ତି ଯଦି? ହଁ, ନାଇଁ, ଭାରତ ଯଦି ପ୍ରଥମେ ଟସ୍,
ଭାରତ ଯଦି ଟସ୍ ହାରିକିରି ପ୍ରଥମେ ବ୍ୟାଟିଂ କଲା, ତାହେଲେ 210ରୁ 220 ରନ୍ କରିପାରିବ।
ହଁ ହଁ ହୁଁ ହୁଁ ହୁଁ
ଆମର ଯେଉଁଭଳି ଅଛି, ଅଭିଷେକ ଶର୍ମା ଅଛନ୍ତି, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ବି ଅଛନ୍ତି, ତା ସାଙ୍ଗରେ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାକ୍ କରିଛନ୍ତି, ଶୁଭମ ଦୁବେ ଅଛନ୍ତି।
ହୁଁ ହୁଁ ଶିବମ ଦୁବେ।
ତ ମୋତେ ଲାଗୁଛି ଆମେ କେଉଁଠି ନା କେଉଁଠି ଗୋଟେ ବଡ଼ ରନ୍ କରିପାରିବା ବୋର୍ଡ଼ରେ। ଆଉ ଯଦି ଆମେ ଟସ୍ ହାରିଯାଉ, ମାନେ ଆମେ ଯଦି ଜିତୁଛେ, ତାହେଲେ ତାଙ୍କୁ 160, 150ରୁ 160 ଭିତରେ ଅଟକେଇବା, ତ ଆମେ ଅନାୟାସରେ ମ୍ୟାଚ୍କୁ ଜିତିପାରିବା।
ତାହେଲେ ଚେସ୍ କରିବା। ସତ୍ୟବାବୁ, ଆପଣ କ'ଣ କହିବାକୁ ଚାହିଁବେ ଯେ କେଉଁଭଳି ମ୍ୟାଚ୍ ଏଥର ଆଶା କରିବେ ଆପଣ, ଆଶା କରିବେ ଦର୍ଶକ ଆଶା କରିବେ, ଯେଉଁଭଳି ମ୍ୟାଚ୍ ହେବା ଦରକାର ଯେ କ୍ରିକେଟ ଜିତିବା ଦରକାର?
ନିଶ୍ଚିତ ଭାବେ ଗୋଟେ ଭଲ ଗେମ୍ ଦେଖିବାକୁ ମାନେ ମୌକା ଆସିଛି ଏବଂ ମୁଁ ଆଶା କରୁଛି ଯେଉଁ ଭଳିଆ ୱିକେଟର କଣ୍ଡିସନ୍ ଅଛି ଏବଂ ଦୁଇଟି ଦଳର ପ୍ଲେୟାର ଯେମିତି ଅଛନ୍ତି, ଗୋଟେ ଭଲ ମୁକାବିଲା ହେବ ଏବଂ ଗୋଟେ ନେଲ୍ ବାଇଟିଂ ଫିନିଶ୍ ହେଲେ ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ଯେମିତି ରୋମାଞ୍ଚକ ସେମିତି ଗୋଟେ ଫିନିସିଂ ହେଲେ ବଢ଼ିଆ ଲାଗିବ, because ବାରବାଟୀରେ ପ୍ରତିଟି ମ୍ୟାଚ୍ ଗୋଟେ ମେମୋରେବୁଲ୍ ରହିଛି ଏବଂ ଭାରତୀୟ ଦଳ ପାଇଁ ବି ବହୁତ ଶୁଭପ୍ରଦ ଅଛି ଏପର୍ଯ୍ୟନ୍ତ।
ରୋମାଞ୍ଚକର ମୁକାବିଲା ହେବା ଦରକାର।
ତ ମୁଁ ଆଶା କରୁଛି ଆଜି ମ୍ୟାଚ୍ରେ ଓପନିଂ ପାର୍ଟନରସିପ୍ ଯଦି ଅଭିଷେକ ଶର୍ମାଙ୍କର ଗୋଟେ ବ୍ୟାଟ୍ ଚାଲିଲା କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କର ଚାଲିଲା, ତ ଆମେ ଗୋଟେ ଓପନିଂ ପାର୍ଟନରସିପ୍ରେ ବଡ଼ ସ୍କୋର ଦେଖିବାକୁ ଚାହୁଁଛୁ। ଏବଂ ପର୍ଟିକୁଲାରଲି ମୁଁ ଗୋଟେ ଓଡ଼ିଆ ଖେଳାଳି ହିସାବରେ ଚାହୁଁଛି ଯେ ବାରବାଟୀକୁ ଆସିକି ଯେଉଁ ବି ପ୍ଲେୟାର ଦୁଇଟି ଦଳରେ ଖେଳୁଛନ୍ତି ସେମାନଙ୍କର କିଛି ଗୋଟେ ରେକର୍ଡ଼ ହଉ, ଯେଉଁଥିରେ କି ସେମାନେ ମନେ ରଖିବେ ଯେ ବାରବାଟୀରେ ମୋର ଏ ରେକର୍ଡ଼ଟା ହେଇଥିଲା। ତ ସେଇଟା ଗୋଟେ ବହୁତ ଉପଲବ୍ଧି ଥାଏ ଏନି ପ୍ଲେୟାର ପାଇଁ ଯେ ଏଇ ଷ୍ଟାଡ଼ିୟମରେ ମୋର ଏଇଭଳି ବୋଲିଂରେ ହଉ କିମ୍ବା ବ୍ୟାଟିଂରେ ହଉ କିମ୍ବା ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ରେ ହଉ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ପରଫର୍ମାନ୍ସ ରହିବା ଦରକାର ଏବଂ ସେଇଟା ଏନି ପ୍ଲେୟାର ପାଇଁ ଏବଂ ଗୋଟେ ବିସିସିଆଇର ଖାତାରେ ଚଢ଼ିବ ଯେ ବାରବାଟୀରେ ଏଭଳି ଗୋଟେ ୱାର୍ଲଡ଼ ରେକର୍ଡ଼ ହେଇଥିଲା। ତ ମୁଁ ଆଶା କରୁଛି କିଛିଟା ରେକର୍ଡ଼ ଯଦି ହେବ ତାହେଲେ ବାରବାଟୀ ସବୁଦିନ ପାଇଁ ଗୋଟେ ଆହୁରି ମନେ ରହିବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଯେ ଏଇ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଯେତେବେଳେ ବାରବାଟୀରୁ ଆରମ୍ଭ ହେଉଛି, ତ ନିଶ୍ଚିତ ଭାବରେ ଭାରତ ଚେଷ୍ଟା କରିବ ଏଇ ମ୍ୟାଚ୍ ଜିତିବା ପାଇଁ, ଏଇ ମ୍ୟାଚ୍ ଜିତି ଅଭିଯାନ ଆରମ୍ଭ କରିବ ବିଜୟରୁ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଆଗକୁ ଯେହେତୁ ବିଶ୍ୱକପ୍ ଅଛି, ବିଶ୍ୱକପ୍ ପାଇଁ ପ୍ରକୃତରେ ଟିମ୍ର କମ୍ବିନେସନ୍ କ'ଣ ରହିବ, ଟିମ୍ର ବାଲାନ୍ସ କ'ଣ ରହିବ, ମ୍ୟାନେଜମେଣ୍ଟ ତା ଉପରେ ମଧ୍ୟ ଯେଉଁମାନେ କୋଚ୍ ଅଛନ୍ତି ସେମାନେ ମଧ୍ୟ ତା ଉପରେ ଗୁରୁତ୍ୱ ଦେବେ। ଏବଂ ଶେଷରେ ଆମେ ଆଶା କରିବା ଯେଉଁ କଥା ସତ୍ୟବାବୁ କହୁଥିଲେ ଏବଂ କ୍ଷୀରୋଦ ବାବୁ କହୁଥିଲେ ଏବଂ ଯେଉଁ ଦର୍ଶକମାନେ ଆଶା ରଖିଛନ୍ତି ଯେ ଗୋଟେ ରୋମାଞ୍ଚକର ମୁକାବିଲା ହେଉ ବାରବାଟୀରେ, ଯେଉଁ ଦଳ ବି ଜିତୁ କିନ୍ତୁ ମୁକାବିଲା କଡ଼ା ହେଉ, କଡ଼ା ଟକ୍କର ଦେଖିବାକୁ ମିଳୁ। ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ମ୍ୟାଚ୍ ଆରମ୍ଭ ପରେ ପୁରା ମ୍ୟାଚ୍କୁ ଆପଣ ଉପଭୋଗ କରନ୍ତୁ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାରବାଟୀ ବ୍ୟାଟଲକୁ ଏଇଠି ରଖୁଛୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।